ସେଭଳି ମହନୀୟ ଅତିଥିଙ୍କୁ ଆମେ ପାଇଛନ୍ତି। ଆଉ ଆଜିର ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟା, ହିଲ୍ସ କଲେଜ ର ଅଧ୍ୟକ୍ଷା ଆଉ ବିବେକାନନ୍ଦ ଲୋକ ସଂସଦର ସଦସ୍ୟା, ଆଜୀବନ ସଦସ୍ୟା। ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମସ୍ତଙ୍କୁ ସ୍ୱାଗତ ଜଣାଇ ଏବଂ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ସ୍ୱାଗତ ଜଣାଇ ଆଜି ବର୍ତ୍ତମାନ ବୈଦିକ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ମଙ୍ଗଳ କାମନାର୍ଥେ ଶିଳ୍ପିକା ଭଗିନୀକୁ ମୁଁ ଅନୁରୋଧ କରୁଛି। ଶିଳ୍ପିକା ଭଗିନୀ।
या कुन्देन्दु तुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्मच्युतशङ्करप्रभृतिभिर्देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। सा मां पातु सरस्वती भगवती निःशेषजाड्यापहा। धन्यवाद।
ଧନ୍ୟବାଦ ଶିଳ୍ପିକା ଭଗିନୀ। ବର୍ତ୍ତମାନ ବିବେକାନନ୍ଦ ବାଣୀ ପାଠ କରିବାକୁ ମ୍ୟାଡାମ ମଞ୍ଜୁଳା ମ୍ୟାଡାମ, ବିବେକାନନ୍ଦ ବାଣୀ।
ସମସ୍ତଙ୍କୁ ନମସ୍କାର। ମୁଁ କୈବଲ୍ୟ, ମୁଁ ବିବେକ ବାଣୀ ପାଠ କରୁଛି। ଅନ୍ନ ଓ ବସ୍ତ୍ର ଦାନ ଅପେକ୍ଷା ଜ୍ଞାନ ଦାନ ଉଚ୍ଚତର। ପ୍ରାଣଦାନ ଅପେକ୍ଷା ମଧ୍ୟ ଏହା ମହତ୍, କାରଣ ଜ୍ଞାନ ହିଁ ମନୁଷ୍ୟର ପ୍ରକୃତ ଜୀବନ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ସମ୍ପ୍ରତି ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ କରିବା ପାଇଁ ଆଜିର ଅଧ୍ୟକ୍ଷ ମହୋଦୟା ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଅତିଥି ପରିଚୟ କରିବେ, ସ୍ୱାଗତ କରିବେ। ଡକ୍ଟର ମଞ୍ଜୁଳା ମହୋଦୟ।
ସାର୍, ଆମେ ଗୋଟେ ମିନିଟ୍ ଟିକେ ୱେଟ୍ କରିଯିବା। ମ୍ୟାମ୍ ଆକ୍ଚୁଆଲି କିଛି ଟେକ୍ନିକାଲ ଗ୍ଲିଚେସ୍ ଫେସ୍ କରୁଛନ୍ତି, ତ ଜଏନ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ଗୋଟେ ମିନିଟ୍ ଆମେ ଟିକେ ୱେଟ୍ କରିଯିବା ମ୍ୟାମ୍। ମ୍ୟାମ୍ ଏବେ ଜଏନ୍ କରିସାରିଛନ୍ତି।
ଆଜ୍ଞା, ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟା, ଦୟାକରି ଆଜିର ଯୋଉ ଅତିଥିଙ୍କର ସ୍ୱାଗତ ଭାଷଣ ଉପସ୍ଥାପନ କରିବେ। ମଞ୍ଜୁଳା ମଞ୍ଜରୀ ମ୍ୟାଡାମ।
ହଁ, ଜୟ ଜଗନ୍ନାଥ। ଧନ୍ୟବାଦ ଡକ୍ଟର ନନ୍ଦିଘୋଷ ଭାଇ। ଆଜିର ଏହି ଇ ସଭାରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି ମହୋଦୟଙ୍କ ସମେତ ସମସ୍ତ ସୁଜ୍ଞାନୀ ତଥା ସୁଧୀବୃନ୍ଦ
ଅଡିବଲ ହଉନାହାନ୍ତି ତ ଶୁଣାଯାଉ ମଞ୍ଜୁଳା ମ୍ୟାଡାମ।
ଆଉ।
ମ୍ୟାଡାମଙ୍କର ନେଟୱାର୍କ ଇସ୍ୟୁ ରହୁଛି। ସଂଯୋଜକ ମହୋଦୟ, କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ସମସ୍ତଙ୍କୁ ଏଇ ସଭାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାକାର୍ତ୍ତିକର ମହାବାର୍ତ୍ତା, ଏଇ ଯୋଉ ବିଷୟ, ଏଇ ଯୋଉ ଶୀର୍ଷକ, ଏ ଶୀର୍ଷକ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଆମେ କାର୍ତ୍ତିକର ମହାବାର୍ତ୍ତା, କାର୍ତ୍ତିକର ମାହାତ୍ମ୍ୟ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଉଣା ଅଧିକ ଜାଣିଥିବା। କିନ୍ତୁ ବିଶେଷ ଭାବରେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ। ଅନେକ ସମୟରେ ତାଙ୍କୁ ଆମେ ଶୁଣିଛନ୍ତି, ଅନେକ ସମୟରେ ତାଙ୍କୁ ଦେଖିଛନ୍ତି ଟିଭିରେ, ଟିଭି ପରଦାରେ। ତେଣୁ ତାଙ୍କର ଅତ୍ୟନ୍ତ ଯୋଉ ମନୋରମ ଶୈଳୀରେ ଯୋଉ ତାଙ୍କର ଉପସ୍ଥାପନା, ସେ ଉପସ୍ଥାପନା ଅତ୍ୟନ୍ତ ମନୋମୁଗ୍ଧକର। ତେଣୁ ମୁଁ ଡାକ୍ତର ଆଶୁତୋଷ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ତାଙ୍କର ଯୋଉ ମହାକାର୍ତ୍ତିକର ମହାବାର୍ତ୍ତା ଆମକୁ ପ୍ରଦାନ କରିବେ। ଏବଂ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ଅନୁରୋଧ, ଆମେ ୟା ପରେ ଆମ ମନରେ ଯଦି କିଛି ସଂଶୟ ଆସିଥାଏ ତାଙ୍କ ଯୋଉ ବକ୍ତବ୍ୟରେ, ସେ ବକ୍ତବ୍ୟରେ କଣ ଯଦି ଆମେ ସଂଶୟ ଆମ ମନକୁ ଆସେ, ତାହେଲେ ତାକୁ ନିରାକରଣ କରିବା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି 10 ମିନିଟ ପାଇଁ। ସାର୍ ନିଶ୍ଚିତ ଭାବରେ ଏବେ ଆଶୁତୋଷ ମିଶ୍ର ମହୋଦୟଙ୍କୁ ଆମେ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ, ବିଚାରଧାରା ଫୋରମ ପକ୍ଷରୁ ଅନୁରୋଧ କରୁଛି, ସେ ମହାକାର୍ତ୍ତିକର ମହାବାର୍ତ୍ତା ପ୍ରଦାନ କରିବେ। ଡକ୍ଟର ଆଶୁତୋଷ ମିଶ୍ର ମହୋଦୟ।
ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦये ସଂବିତ୍ ତନ୍ନୃସିଂହ ଅହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାଖ୍ୟଂ ପରଂ ଧାମ ଜଗଦ୍ଧାମ ନମାମି ତତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ते ନମଃ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଂ ନୀଳାଚଳାଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମହ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। बोले बलभद्र भगवान की जय, जगन्नाथ महाप्रभु की जय, भगवती सुभद्रा महारानी की जय, सुदर्शन भगवान की जय। जय जय श्री राधे, जय जय श्री सीताराम। नमः पार्वती पतये, हर हर महादेव। हरिशरणम भक्तवाञ्छा कल्पतरु भक्तवत्सल ଶରଣାଗତ ବତ୍ସଳ ଭଗବାନ ବଡ଼ ଠାକୁର ବଳଭଦ୍ର ସ୍ୱାମୀ, କୋଟି ଓଡ଼ିଆର ମଉଡମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ଯୋଗମାୟା ସୁଭଦ୍ରା, ଭଗବାନ ଚକ୍ରରାଜଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ସମାୟୋଜିତ ମହାପ୍ରଭୁଙ୍କର କଥାମୃତରେ ଯୋଗଦାନ କରିଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଶୁଦ୍ଧି ସଜ୍ଜନ ବୃନ୍ଦଙ୍କୁ ଏ ଦାସ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରୁଛି। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ଚ ଦାସ ଦାସଃ ତଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ଆମେ ଏହି ନ୍ୟାୟରେ ସମସ୍ତଙ୍କୁ, ଯେଣୁ ଆମେ ହଉଛୁ ମହାପ୍ରଭୁଙ୍କର ଦାସାନୁ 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 ଦାସ, ସମସ୍ତଙ୍କୁ ଆଉ ଥରେ ପ୍ରଣିପାତ କରୁଛୁ, ଦଣ୍ଡବତ ପ୍ରଣାମ କରୁଛୁ। ମହାପ୍ରଭୁଙ୍କର ଅହେତୁକ କୃପା ନିଶ୍ଚିତ, ଅହେତୁକୀ କୃପା ନିଶ୍ଚିତ। କାରଣ ତାଙ୍କର କୃପା ନହେଲେ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିବା ନିମନ୍ତେ କାହାର ମଧ୍ୟ ସୌଭାଗ୍ୟ ଲାଭ ହେଇପାରେ ନାହିଁ। ଯଦି କେହି ପ୍ରଶ୍ନ କରେ ସୂର୍ଯ୍ୟଙ୍କୁ ଦେଖିବାର ଅଛି ତ କେଉଁ ଆଲୋକରେ ସୂର୍ଯ୍ୟଙ୍କ ଦର୍ଶନ ହେଇପାରିବ? ସଂସାର ଏମିତି କୌଣସି ଆଲୋକ ସୃଷ୍ଟି ହେଇନି ଯେଉଁ ଆଲୋକ ଦ୍ୱାରା ଆପଣ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଲାଭ କରିପାରିବେ। ଯେମିତି ଟର୍ଚ୍ଚରେ, ଲଣ୍ଠନରେ, ଡିବିରେ ବା ଆଜିକାଲି ଯେତେ ପ୍ରକାର ଲାଇଟ୍ ଆସିଲାଣି, ଏଲଇଡି ଠୁ ଆରମ୍ଭ କରି ଏଲସିଡି ପର୍ଯ୍ୟନ୍ତ, କୌଣସି ଆଲୋକରେ ସୂର୍ଯ୍ୟଙ୍କ ଦର୍ଶନ ହେଇପାରିବ ନାହିଁ। ଯେମିତି ସୂର୍ଯ୍ୟାଲୋକରେ ହିଁ ସୂର୍ଯ୍ୟଙ୍କର ଦର୍ଶନ ଲାଭ ହେଇପାରିବ, ସେହି ନ୍ୟାୟରେ ଯଦି ଜଣେ ବ୍ୟକ୍ତି ଯାଇ, ଭକ୍ତ ଯାଇ ଗଙ୍ଗା ନଦୀରେ ପହଞ୍ଚିଛନ୍ତି ଏବଂ ଆଗ୍ରହ ହେଲା ମୁଁ ମା ଗଙ୍ଗାଙ୍କୁ ଜଳ ତର୍ପଣ କରିବି, ଗଙ୍ଗାଙ୍କୁ କେଉଁ ଜଳ ତର୍ପଣ କରାଯାଇ ପାରିବ ନା ଗଙ୍ଗାମ୍ବୁନା ତ୍ରିପଥଗାଂ ପରିତର୍ପୟନ୍ତି, ଯେମିତି ଗଙ୍ଗା ଜଳରେ ଗଙ୍ଗାଙ୍କୁ କଣ ପ୍ରଦାନ କରାଯାଇ ପାରିବ। ସେହି ନ୍ୟାୟରେ ମହାପ୍ରଭୁଙ୍କର କୃପାକୁ ହିଁ ପାଥେୟ କରି ତାଙ୍କର ଗୁଣଗଣ ୟତ୍କିଞ୍ଚି ଚର୍ଚ୍ଚା ହେଇପାରିବ। ଯେତେବେଳେ ଭକ୍ତ କବି ଦୀନକୃଷ୍ଣଙ୍କୁ ପ୍ରଶ୍ନ କରାଗଲା, ଆପଣ କୁହନ୍ତୁ କେମିତି ମହାପ୍ରଭୁଙ୍କର ଗୁଣଗାନ ହେଇପାରିବ? ସେ କହିଲେ ସଂସାରରେ ତାଙ୍କର ଗୁଣଗାନ କରିବା ବଡ କଷ୍ଟ। କେ ଲେଖି ପାର ଇ ଗଗନେ ତାରା, ସେ କହୁଛନ୍ତି ଆକାଶରେ ଯେତେ ତାରା ଅଛି ସବୁକୁ କେହି ନିଜର ବିଜ୍ଞାନ ବଳରେ, ବିଦ୍ୟା ବଳରେ ଗଣି ଦେଇପାରେ, ଯାହାକି ଅସମ୍ଭବ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦେଇପାରେ। କେ ଗଣି ପାର ଇ ବରଷା ଧାରା, କେତେ ବୁନ୍ଦା ବର୍ଷା ହେଲା, କେତେ ମିଲିମିଟର ବର୍ଷା ହେଲା, ତାକୁ ଗଣନା କରାଯାଇପାରେ।
ଏଇ ଦିଟା ହାତ, ଏଟାକୁ ହାତ ମାରିବନି, କିଏ କିଏ ଜଏନ୍ କରୁଛନ୍ତି ଜଣା।
କେ କଳି ପାର ଇ ସିନ୍ଧୁ ଲହରୀ, ପୁରୀ ସମୁଦ୍ର କୂଳରେ ବସି ଯଦି ଜଣେ ଗଣିବା ଆରମ୍ଭ କରିବ, ଏହା ଅସମ୍ଭବ। ସମୁଦ୍ରରେ କେତେ ଲହରୀ ସୃଷ୍ଟି ହଉଛି, କେତେ କଲ୍ଲୋଳ ସୃଷ୍ଟି ହଉଛି, କେତେ ଢେଉ ସୃଷ୍ଟି ହଉଛି, ଏହାକୁ ଗଣିବା ଅସମ୍ଭବ। କିନ୍ତୁ ଦୈବାତ କେ ଏ ପ୍ରକାର ଭଲେ କେ ଏ ଅସମ୍ଭବକୁ ସମ୍ଭବ କରିପାରନ୍ତି। କେ ପାର ଇ ପୟୋନିଧି ପହରି, ସମୁଦ୍ରକୁ କେହି ପହଁରିକିରି ସନ୍ତରଣ କରି ଉତ୍ତରଣ କରିଦେଇ ପାରନ୍ତି। ଏ ସକଳ ପ୍ରକାର ଅସମ୍ଭବକୁ ସମ୍ଭବ କରାଯାଇପାରେ। କେ ଅବା ଏହା କରିପାରିବ କୃଷ୍ଣ ମହିମା କହିପାରିବ କେ ଅବା। ଏ ସକଳ ପ୍ରକାରର ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ଭଗବାନ କୃଷ୍ଣଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର କିଏ ଗୁଣଗଣ ଏ ସାଧାରଣ ମରଣ ଧର୍ମ ମଣିଷ ମଳମୂତ୍ରର ଭାଣ୍ଡ ଯେ ତାଙ୍କର ଗୁଣଗଣ ଚର୍ଚ୍ଚା କରିଦେଇ ପାରିବ, ଏହା ସମ୍ଭବ ହେଇନପାରେ। ଯେତେବେଳେ ଅତିବଡିଙ୍କୁ ପ୍ରଶ୍ନ କରାଗଲା, ଆପଣ କୁହନ୍ତୁ କିଏ ମହାପ୍ରଭୁଙ୍କର ଗୁଣଗାନ କରିପାରିବ? ସେ କହିଲେ ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣ ସୀମା। ଭାଗବତକାର କହୁଛନ୍ତି ଆପଣ ନିଜର ପାପୁଲିରେ ମେଞ୍ଚେ ଗୋଟେ ବାଲି ଗରଡ଼ା ନେବେ, ତାକୁ ଗୁଣ୍ଡ କରିଦେବେ, ସେ କେତେଟା ଗୁଣ୍ଡ ହେଲା, କେତେଟି ବାଲି କଣାରେ ପରିଣତ ହେଲା, ତାକୁ ଗଣନା କରିପାରିବେ? ଯଦି ନିଜ ପାପୁଲିରେ ଥିବା ଜିନିଷକୁ ଆପଣ ଗଣି ପାରୁନାହାନ୍ତି, ତାର ସଂଖ୍ୟାକୁ ଆକଳନ କରିପାରୁନାହାନ୍ତି, ଯେଉଁ ପ୍ରଭୁ ଯସ୍ୟ ନିଶ୍ଵସିତଂ ବେଦଃ ବ୍ରହ୍ମାଣ୍ଡଂ ଚ କଳେବରଂ, ଯାଙ୍କର ନିଶ୍ୱାସ ହଉଛନ୍ତି ବେଦ ଏବଂ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ସେ ପ୍ରକାର ମହାପ୍ରଭୁଙ୍କର କଣ ବା ଗୁଣଗାନ ହେଇପାରିବ? କିନ୍ତୁ ଏତେ ପରେ ମଧ୍ୟ ଯେତେବେଳେ ଗୋସ୍ୱାମୀଜୀଙ୍କୁ ପ୍ରଶ୍ନ କରାଗଲା ରାମଚରିତ ମାନସରେ ଆପଣ କୁହନ୍ତୁ କେମିତି ମହାପ୍ରଭୁଙ୍କର ଗୁଣଗୁଣ ଚର୍ଚ୍ଚା ହେଇପାରିବ, ସେ ଏକ ସୁନ୍ଦର ଉଦାହରଣ ପ୍ରଦାନ କରିଥିଲେ ଏବଂ ଆମେ ସେ ଉଦାହରଣକୁ ଭିତ୍ତି କରି ମହାପ୍ରଭୁଙ୍କର କଥାକୁ କିଞ୍ଚିତ ବର୍ଣ୍ଣନା କରିବା ନିମନ୍ତେ ତାଙ୍କରି କରୁଣାକୁ ଆଶ୍ରା କରୁଛୁ। ନା କଣ ନା ଶୋଇଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଏ। ହେ ପ୍ରଭୁ, ଯାହାକୁ ଆପଣ କୁହାଇ ଦେବେ ସେ ସିନା ଆପଣଙ୍କର ଗୁଣଗାନ କରିପାରିବ, ଯାହାକୁ ଆପଣ ଜଣେଇ ଦେବେ ସେ ସିନା ଆପଣଙ୍କୁ ଜାଣିପାରିବ, ଯାହା ମୁହଁରେ ଆପଣ ବିଳସିତ ହେବା ନିମନ୍ତେ, ଯାହାର ଜିହ୍ୱାଗ୍ରରେ ବସି ଆପଣ ବିଳସିତ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ, ସେ ସିନା ଆପଣଙ୍କର ଲୀଳାକୁ ନିଜ ବାଣୀ ଦ୍ଵାରା ବିଳସିତ କରିପାରିବ, ନହେଲେ ଅସମ୍ଭବ। ତେଣୁ ସେ ପ୍ରକାର ଆମେ ଅକାରଣ କରୁଣା ବରୁଣାଳୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କରୁଣାକୁ ଆଶ୍ରା କରି ନିଶ୍ଚିତ ଭାବରେ ୟତ୍କିଞ୍ଚିତ ଆଜି ଯେଉଁ ବିଷୟ ନିର୍ଦ୍ଦିଷ୍ଟ ହେଇଛନ୍ତି ମହାପ୍ରଭୁଙ୍କର ମହାକାର୍ତ୍ତିକର ମହାବାର୍ତ୍ତା, ସେ ସମ୍ପର୍କରେ ୟତ୍କିଞ୍ଚିତ ଚର୍ଚ୍ଚା କରିବା ନିମନ୍ତେ ଆଉ ଥରେ ମହାପ୍ରଭୁଙ୍କର କୃପା ଭିକ୍ଷା କରୁଛୁ। ଶ୍ରୀମତୀ ମହାପାତ୍ର ମହୋଦୟ ଅତି ସୁନ୍ଦର ଭାବରେ ଆମକୁ 2 ଦିନ ତଳେ ଫୋନ କରିଥିଲେ ଏବଂ ବିବେକାନନ୍ଦ ଲୋକ ସଂସଦର ଯୋଉ ପୁରୀ ଶାଖା ସମ୍ପର୍କରେ କହୁଥିଲେ ଏବଂ ଏଠି ଅନେକ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି। ତେଣୁ ଏହା ମୋର ସୌଭାଗ୍ୟ, ଭକ୍ତମାନଙ୍କ ମେଳରେ ଭକ୍ତ ବାନ୍ଧବଙ୍କର ଚର୍ଚ୍ଚା କରିବା ନିମନ୍ତେ ଏଇ ଯୋଉ ସୌଭାଗ୍ୟକୁ ମହାପ୍ରଭୁ ପ୍ରଦାନ କରିଛନ୍ତି, ଏଥି ନିମନ୍ତେ ଆମେ ଆଉ ଥରେ ମହାପ୍ରଭୁଙ୍କୁ ମଧ୍ୟ ପ୍ରଣିପାତ କରୁଛୁ। ଆଜି ଏକ ବିଚିତ୍ର ଦିନ, 27 ତାରିଖ ଦିନ ତ ହୁଅନ୍ତି, ସମସ୍ତେ ଜାଣନ୍ତି ଏଠି ମହାପ୍ରଭୁଙ୍କର ଗୁଣଗାନ ଚର୍ଚ୍ଚା ହୁଅନ୍ତି ପୁରୀ ଶାଖା ଦ୍ଵାରା। କିନ୍ତୁ ଆଜି ଶ୍ରୀମନ୍ଦିରରେ ଏକ ବିଚିତ୍ରତମ ଦିନ, ବୋଧେ ମହାପ୍ରଭୁ ଏ ପ୍ରକାର ସଂଯୋଗ ତିଆରି କରେଇଛନ୍ତି ତାଙ୍କର ଗୁଣଗଣ ବର୍ଣ୍ଣନା କରିବା ନିମନ୍ତେ। ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଲାଗିପାରେ, ଆଜି କଣ ହୁଏ ନା, ଆଜି ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିରରେ ଏକ ସପ୍ତାହ କାଳ ବନ୍ଧା ହେଇଥିବା ମାଧବ ଆଜି ରତ୍ନ ସିଂହାସନକୁ ବାହୁଡା ବିଜେ ହେବେ। ଆପଣ କେବେ କି ଲୀଳା ଚାଲିଛି ଶ୍ରୀମନ୍ଦିରରେ, ଆପଣମାନେ ଶୁଣନ୍ତୁ ଏବଂ ଆହ୍ଲାଦିତ ହୁଅନ୍ତୁ। ସେ ସମ୍ପର୍କରେ କିଛି ଆଲୋଚନା କରିବା ପରେ ଆମେ ମହାକାର୍ତ୍ତିକ ସମ୍ପର୍କରେ ୟତ୍କିଞ୍ଚିତ ବର୍ଣ୍ଣନା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛୁ। ଆଜି କଣ ହବ, ଯେବେଠୁ କାର୍ତ୍ତିକ ଶୁଭାରମ୍ଭ ହେଇଛନ୍ତି, କାରଣ କାର୍ତ୍ତିକର ଆରମ୍ଭ ଦି ପ୍ରକାର ମତ ଅଛି। କେତେକ କୁହନ୍ତି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ, ଅର୍ଥାତ୍ ଦଶହରା ପରଦିନ ଠାରୁ କାର୍ତ୍ତିକ ଆରମ୍ଭ ହୁଅନ୍ତି ଏବଂ ଅନେକ ବୈଷ୍ଣବ ମାନେ, ବୈଷ୍ଣବ ପନ୍ଥୀ ମାନେ ଏ ପ୍ରକାର ବ୍ରତ ଉତ୍ସବ ପାଳନ କରନ୍ତି ଆଶ୍ୱିନ ଏକାଦଶୀ ଠାରୁ। ଯେବେଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପରମ ଆହା ରାଇ ଦାମୋଦର ବେଶ ଏବଂ ବାଳଧୂପ ଶୁଭାରମ୍ଭ ହେଇଥାନ୍ତି, ସେବେଠାରୁ କାର୍ତ୍ତିକ ଆରମ୍ଭ ହୁଏ। ଏବଂ ଆମେ ଶୁଣିଛୁ ଏବଂ ଦେଖିଛୁ ଶ୍ରୀମନ୍ଦିରର ସେବକ ସମାଜରେ ମଧ୍ୟ ଯୋଉ ମା ମାନେ ଅଛନ୍ତି ହବିଷ ବ୍ରତ କରିଥାନ୍ତି। କେତେକ ମା ଏହି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ହବିଷ ବ୍ରତ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଉ କେତେକ କାର୍ତ୍ତିକ ଶୁକ୍ଳ ଏକାଦଶୀ ମାସେ ପର୍ଯ୍ୟନ୍ତ କରନ୍ତି ଏବଂ ପଞ୍ଚକକୁ ସ୍ୱତନ୍ତ୍ର ବ୍ରତ କରିଥାନ୍ତି। ଏବଂ ଆମର ବୈଷ୍ଣବ ମାନଙ୍କର ମତେ, ସାଧାରଣତଃ ଗୌଡୀୟ ବୈଷ୍ଣବ ମାନଙ୍କର ମତେ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ହିଁ କାର୍ତ୍ତିକ ଆରମ୍ଭ ହୋଇଥାଏ, ପଞ୍ଚକ ଏକ ସ୍ୱତନ୍ତ୍ର ବ୍ରତ ଭାବରେ ପାଳନ କରିଥାନ୍ତି। ଇଏ ଗୋଟିଏ ମତ ରହିଛି। ଆଉ ଗୋଟିଏ ମତ, ସାଧାରଣ ଆମର ଯୋଉ ମାସ ଗଣନା ରହିଛି, ଦି ପ୍ରକାର ଗଣନା, ଚାନ୍ଦ୍ରାୟଣ ଗଣନା ଏବଂ ସୌରାୟନ ଗଣନା ଅନୁସାରେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ହେଇଥାଏ। କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ହେଇଥାଏ ଏବଂ ତାହାକୁ ମହାକାର୍ତ୍ତିକ ବୋଲି ଲୋକ ମୁଖରେ କୁହାଯାଇଥାଏ, ଯାହାକୁ ସମସ୍ତେ ପାଳନ କରନ୍ତି। ସାଧାରଣ ଲୋକମାନେ କୁମାର ପୂର୍ଣ୍ଣିମା ପରଦିନ ଠାରୁ ହିଁ ମହାକାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ତେଣୁ ଏ ପ୍ରକାର ଦୁଇ ଗୋଟି ବିଧି ଥିବା ସ୍ଥଳେ ଶ୍ରୀମନ୍ଦିରରେ ମଧ୍ୟ, ଶ୍ରୀମନ୍ଦିର ସେବକ ସମାଜରେ ମଧ୍ୟ ଭକ୍ତମାନେ ମଧ୍ୟ ଏ ଦୁଇ ପ୍ରକାର ବିଧିରେ ପାଳନ କରିଥାନ୍ତି। କିନ୍ତୁ କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଥାଏ। ସେଦିନ ମହାପ୍ରଭୁ ମା ସାଆନ୍ତାଣୀଙ୍କ ସହିତ, ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ଜୁଆ ଖେଳିଥାନ୍ତି। ଜୁଆ କହିଲେ ସେ ପ୍ରକାର ଜୁଆ ନୁହେଁ, ଦ୍ୟୁତ କ୍ରୀଡା ନୁହେଁ। ମହାପ୍ରଭୁ ମାଙ୍କ ସହିତ ଆନନ୍ଦ ବର୍ଦ୍ଧନ ନିମନ୍ତେ ପଶା ଖେଳନ୍ତି, ଶକଟା ଖେଳନ୍ତି, କଉଡି ଏବଂ ହିଙ୍ଗୁଳ ଖେଳନ୍ତି। ଏ ପ୍ରକାର ଖେଳିବାର ପରମ୍ପରା ରହିଛି ଏବଂ ଦୁଇ ପ୍ରକାର ବିଧିରେ ମହାପ୍ରଭୁ ଖେଳିଥାନ୍ତି ମାଙ୍କ ସହିତ। ସନ୍ଧ୍ୟା ଧୂପ ପୂଜା ବଢିବା ପରେ ଜଗନ୍ନାଥ ସନ୍ଧ୍ୟା ଧୂପରେ ଦୁଇ ଗୋଟି ଆଜ୍ଞାମାଳ ଲାଗି ହେଇଥାନ୍ତି ଏବଂ ଦକ୍ଷିଣ ଘରୁ ମଦନ ମୋହନ ଆସନ୍ତି ଏବଂ ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ପତ୍ନୀ ଶ୍ରୀଦେବୀ, ଏ ଉଭୟ ଆଜ୍ଞାମାଳ ପ୍ରାପ୍ତ ହୋଇ ସାତ ପାହାଚ ନିକଟକୁ ଯାଆନ୍ତି। ସେଠାରେ ଯୋଉ ପାଲିଙ୍କି ଥାଏ ସେଠାରେ ସେ ବିଜେ ହୋଇ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାଆନ୍ତି ଏବଂ ସେଠି ମହାପ୍ରଭୁଙ୍କର ଯିଏ ଚଳନ୍ତି ବିଗ୍ରହ ଅଛନ୍ତି ପ୍ରତିନିଧି ମଦନ ମୋହନ ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯିଏ ଚଳନ୍ତି ବିଗ୍ରହ ଅଛନ୍ତି ଶ୍ରୀଦେବୀ, ଏ ଉଭୟ ପଶା ଖେଳିଥାନ୍ତି। ମହାପ୍ରଭୁଙ୍କର ତରଫରୁ ମୁଦିରଥ ଆଉ ମାଙ୍କର ତରଫରୁ ଭିତରଛ ମହାପାତ୍ର। ସେଠି ଗୋଟେ ସ୍ୱତନ୍ତ୍ର ଖେଳ ହେଇଥାଏ। ଏବଂ ଆଶ୍ଚର୍ଯ୍ୟର କଥା, ଆପଣମାନେ ଭାବୁଥିବେ ଯଦି ଏ ଖେଳ ହେଲା, କଉଡି ଖେଳ ହେଲା, ହିଙ୍ଗୁଳ ଖେଳ ହେଲା, ଶକଟା ଖେଳ ହେଲା, ପଶା ଖେଳ, ଏଥିରେ ଜିତିଲା କିଏ? ନିଶ୍ଚିତ ଭାବରେ ଆପଣମାନଙ୍କ ଶଙ୍କା ଉତ୍ପନ୍ନ ହଉଥିବ। ଏବଂ ସାଧାରଣତଃ ଏଇ ଯୋଉ ଖେଳ ହେଇଥାଏ, ମହାପ୍ରଭୁଙ୍କର ନାଁ ହଉଛି ଅଜିତ, ମାନେ ତାଙ୍କଠୁ ସଂସାରରେ କେହି ଜିତି ପାରିବେ ନାହିଁ। କିନ୍ତୁ ସେ ଅଜିତ ମାଙ୍କଠୁ ପରାଜିତ ହୁଅନ୍ତି। ସାତ ମୁଠି ଜୁଆ ପଡନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କୁହନ୍ତି ପ୍ରଭୁ ହୋଇଲ ବନ୍ଧା। ସାତ ମୁଠି, ସାତ ଥର ଯୋଉ ହିଙ୍ଗୁଳ ଖେଳ ହେଇଥାଏ, କଉଡି ଖେଳ ହେଇଥାଏ, ମହାପ୍ରଭୁ ମା ସାଆନ୍ତାଣୀଙ୍କଠୁ ହାରି ଯାଇଥାନ୍ତି। ଯିଏ ଅଜିତ ସେ ପରାଜିତ ହୁଅନ୍ତି। ଏହାକୁ ବାହାର କୁଆର ବୋଲି କୁହନ୍ତି। ଏବଂ ତାପରେ ମହାପ୍ରଭୁଙ୍କର ବଡସିଂହାର ବେଶ ଏବଂ ବଡସିଂହାର ଧୂପ ବଢିଲା ପରେ ବଡଦେଉଳ ଭିତରେ ଗର୍ଭଗୃହରେ ରତ୍ନ ସିଂହାସନରେ ଆଉ ଥରେ ଜୁଆ ଖେଳ ହବ, ଆଉ ଥରେ ମହାପ୍ରଭୁଙ୍କର ପଶା ଖେଳ ହବ। ଗୋଟିଏ ପଟେ ମା ସାଆନ୍ତାଣୀ ଶ୍ରୀଦେବୀ, ଆଉ ଗୋଟିଏ ପଟେ ମଦନ ମୋହନ ରହିବେ, ପଣ୍ଡା ପତି ମୁଦିରସ୍ତ ରହିବେ। ଆଉ ସେ ଖେଳରେ ମଧ୍ୟ ମହାପ୍ରଭୁ ମାଙ୍କଠୁ ପରାଜିତ ହୁଅନ୍ତି। ଯାହାଙ୍କ ନାଁ ହଉଛି ଅଜିତ, ସେ ସାଆନ୍ତାଣୀଙ୍କଠୁ ପରାଜିତ ହେଇଛନ୍ତି। ଦିଥର ଯାକ ହାରିଲା ପରେ ଆଉ ଦିଥରେ ଧର୍ମ ଛାଡ। ତେଣୁ ମା ଗୋଟିଏ କଥା କୁହନ୍ତି, ହସି କମଳିନୀ କୁହନ୍ତି ପ୍ରଭୁ ହୋଇଲ ବନ୍ଧା। ହେ ମହାପ୍ରଭୁ, ଆପଣ ମୋର ସର୍ତ୍ତ କେବଳ ଗୋଟିଏ, ଯଦି ଆପଣ ମୋଠୁ ହାରି ଯାଆନ୍ତି ଆପଣ ମୋ ପାଖରେ ବନ୍ଧା ପଡିବେ। ତେଣୁ କୁମାର ପୂର୍ଣ୍ଣିମା ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯେ ଚଳନ୍ତି ବିଗ୍ରହ ଅଛନ୍ତି ମାଧବ, ସେ ମହାଲକ୍ଷ୍ମୀଙ୍କର ମନ୍ଦିରରେ, ମହାଲକ୍ଷ୍ମୀଙ୍କର ଗର୍ଭଗୃହର ରତ୍ନ ସିଂହାସନରେ ମା ସାଆନ୍ତାଣୀଙ୍କର ଡାହାଣ ପଟେ ବନ୍ଧା ପଡିଛନ୍ତି, ବନ୍ଧା ହେଇକି। ଏବଂ ସେ ପ୍ରକାର ଦୃଶ୍ୟକୁ ଯିଏ ଦେଖିଛି ସେ ଜାଣିଛି କି ସୁନ୍ଦର ଭାବରେ ଗୋଟିଏ ପଟେ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ମାଧବ, ତ ଆଉ ଗୋଟିଏ ପଟେ ମହାଲକ୍ଷ୍ମୀ ସାଆନ୍ତାଣୀ ସୁନ୍ଦର ଭାବରେ ବିରାଜିତ ହେଇଛନ୍ତି। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମହାମିଳନ ଏକ ସପ୍ତାହ ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା। ଆଉ ଆଜି ସେଇ ମାଧବ ତାଙ୍କର ସର୍ତ୍ତ ପୂରଣ ହେଇଗଲା, କାରଣ ସାତ ମୁଠି ଜୁଆ ଖେଳ ହେଇଥିଲା। ତେଣୁ 7 ଦିନ କାଳ ପ୍ରଭୁ ବନ୍ଧା ଥିଲେ। ଆଉ ଆଜି ପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରତ୍ନ ସିଂହାସନକୁ। ମାଧବ କହିଲେ ଯାହାଙ୍କୁ କୁନି ଜଗନ୍ନାଥ ବୋଲି କୁହନ୍ତି, ବାଳ ପୁରୁଷୋତ୍ତମ। ରତ୍ନ ସିଂହାସନରେ ଯୋଉ 7 ଜଣ ବିଗ୍ରହ ବସିଛନ୍ତି, ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବଲିଭୂତ ଭଦ୍ରାଭିରଭ୍ୟୁଜଳଂ। ଶ୍ରୀଦେବୀ ଭୂଦେବୀ ହଉଛନ୍ତି ଧାତୁ ବିଗ୍ରହ, ଜଣେ ସୁନା ମୂର୍ତ୍ତି, ଜଣେ ରୂପା ମୂର୍ତ୍ତି। ବଡ ଠାକୁର ସୁଭଦ୍ରା ଜଗନ୍ନାଥ ଚକ୍ରରାଜ, ଇଏ ହଉଛନ୍ତି ଦାରୁ ମୂର୍ତ୍ତି। 4 2 6। ଆଉ ଏକ ଦାରୁ ବିଗ୍ରହ ଅଛନ୍ତି ଯାହାଙ୍କୁ କୁନି ଜଗନ୍ନାଥ ବୋଲି କୁହନ୍ତି, ବାଳ ପୁରୁଷୋତ୍ତମ ମାଧବ ବୋଲି ଆଖ୍ୟାୟିତ କରାଯାଇଥାଏ। ସେ ମଧ୍ୟ ରତ୍ନ ସିଂହାସନରେ ଶ୍ରୀଦେବୀଙ୍କର ପଛପଟେ ସବୁବେଳେ ଥାନ୍ତି, ତେଣୁ କେବେ ଦୃଶ୍ୟମାନ ହୁଅନ୍ତି ନାହିଁ। ଏବଂ ଯେଣୁ ଏଠି ଅନେକ ପୁରୀ ଲୋକ ଅଛନ୍ତି, ଆପଣମାନେ ଦେଖିଥିବେ ଯେତେବେଳେ ଆମର ଦୁର୍ଗା ମାଧବ ଉପାସନା ଅନୁଷ୍ଠିତ ହେଲା, ବାହାର 8 ଦିନ ଏବଂ ଭିତର 8 ଦିନ, ବାହାର 8 ଦିନ କାଳ ଶାକ୍ତ ଗୁଣ୍ଡିଚାରେ ଦୁର୍ଗାଙ୍କ ସହିତ ଯୁକ୍ତ ହେଇକିରି ସାକ୍ଷାତ ଦୁର୍ଗା ମାଧବ ଯେତେବେଳେ ଆସି ନାରାୟଣୀ ମନ୍ଦିରରେ ବିରାଜିତ ହେଲେ, ସେଠାରେ ମଧ୍ୟ ପ୍ରଭୁ ଲୀଳା ବିଳାସ କରିଥିଲେ। ତେଣୁ ସେଇ ମାଧବ ଆଜି ରତ୍ନ ସିଂହାସନକୁ ବାହୁଡା ବିଜେ କରିଛନ୍ତି। ତେଣୁ ରତ୍ନ ସିଂହାସନ ଯେମିତି ସପ୍ତାବରଣ ଭାବରେ ଥିଲେ, ଆଜିଠାରୁ ସେମିତି ସପ୍ତାବରଣ ଭାବରେ 7 ଜଣ ଅଧିକ ରତ୍ନ ସିଂହାସନରେ ବସିଛନ୍ତି। ତେଣୁ ଆଜି ଏ ପ୍ରକାର ମହତି ତିଥି। ତେଣୁ ଆଜି ଏ ପ୍ରକାରର ଏକ ମହତି ଏବଂ ମହାଲଗ୍ନରେ ମହାପ୍ରଭୁଙ୍କର ଗୁଣଗାନ ଚର୍ଚ୍ଚା କରିବାର ସୌଭାଗ୍ୟ ଲାଭ ହେଇଥିବାରୁ ନିଶ୍ଚିତ ଭାବରେ ଇଏ କେବଳ ପ୍ରଭୁଙ୍କର କୃପା ଛଡା ଆଉ କିଛି ନୁହେଁ ବୋଲି ଆମେ ସ୍ୱୀକାର କରୁଛୁ। ତେଣୁ ଆଜି ଯୋଉ ପ୍ରସଙ୍ଗ ଆଲୋଚିତ ହେଉଛନ୍ତି ମହାକାର୍ତ୍ତିକର ମହାବାର୍ତ୍ତା, ପ୍ରକୃତ ପକ୍ଷେ ଆମମାନେ ସମସ୍ତେ ଧର୍ମ ମାସକୁ, କାର୍ତ୍ତିକକୁ ଆମେ ଧର୍ମ ମାସ ବୋଲି ଗ୍ରହଣ କରିଥାଉ। ନକାର୍ତ୍ତିକ ସମୟ ମାସ ବୋଲି କୁହାଯାଇଥାଏ। କାର୍ତ୍ତିକ ସମାନ ମାସ ବୋଧେ ନାହିଁ ବର୍ଷ ଯାକରେ, ଧର୍ମ ମାସ ବୋଲି ଗ୍ରହଣ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ମଧ୍ୟ ଏ କାର୍ତ୍ତିକ ମାସରେ ଅନେକ ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହେଇଥାଏ, ଯୋଉ କଥା ଆମେ ଦେଖିଛେ ଅନେକ ବାର, ଏବଂ ବର୍ତ୍ତମାନ ମଧ୍ୟ ତାହା ପ୍ରଚଳିତ ଅଛି। ଆଜି କାର୍ତ୍ତିକ କୃଷ୍ଣ ସପ୍ତମୀ, ଶ୍ରୀମନ୍ଦିର ଅନେକ ନୀତି ଅନୁଷ୍ଠିତ ହେଉଛନ୍ତି। ଏ କ୍ରମରେ ପ୍ରଭୁ ଏ ସମୟରେ ଏକ ବେଶରେ ବିଭୂଷିତ ହୁଅନ୍ତି। ସେ ବେଶ ନାଁ ହଉଛି ରାଇ ଦାମୋଦର ବେଶ। ରାଧା ଦାମୋଦର ବେଶରେ ପ୍ରଭୁ ସଜ୍ଜିତ ହେଉଛନ୍ତି, ବିଭୂଷିତ ହେଉଛନ୍ତି। ଏବଂ ଯଦି ଆପଣ କେବେ ଆଖି ପୁରେଇକି ସେ ବେଶକୁ ଦେଖିବେ, ବଡ ଆଶ୍ଚର୍ଯ୍ୟ ଲାଗିବ। ସେ ବେଶରେ କେବଳ ଜଗନ୍ନାଥ ଦେଖାଯାଆନ୍ତି ଯେ, ଜଗନ୍ନାଥ ଏବଂ ରାଧାରାଣୀ ମାନେ ରାଇ ଏବଂ ଦାମୋଦରଙ୍କର ଏକ ବିଚିତ୍ର ମିଳନ ଦେଖିବାକୁ ମିଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ତେଣୁ ଏ କଥାକୁ ଆଲୋଚନା କରିବା ପୂର୍ବରୁ ଯଦି ଆମେ ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱକୁ ଦେଖିବା, ଯାହାଙ୍କ ବିଷୟରେ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ କୁତଃ ମନୁଷ୍ୟା, ଯାହାଙ୍କ ବିଷୟରେ ଦେବତା ମାନେ କିଛି ଜାଣନ୍ତି ନାହିଁ, ନତମୁଖ ହେଇଯାଆନ୍ତି। ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟେ ପଟେ ଭଗବାନ ଶଙ୍କର ପ୍ରଣତ ମୁଦ୍ରାରେ ଅଛନ୍ତି। ହେ ପ୍ରଭୁ, ଆମେ ଆପଣଙ୍କ ବିଷୟରେ କିଛି ଜାଣିନୁ, ଆପଣଙ୍କ ବିଷୟରେ ଜାଣିବାର ଯୋଗ୍ୟତା ମଧ୍ୟ ଆମର ନାହିଁ, ଆପଣଙ୍କ ବିଷୟରେ କଣ ବର୍ଣ୍ଣନା କରାଯାଇପାରେ ହେ ପ୍ରଭୁ? ବ୍ରହ୍ମାଦି ଦେବତା ମାନେ ଯାହାଙ୍କ ସମ୍ପର୍କରେ କୌଣସି ମତ ପ୍ରକାଶ କରିପାରୁନାହାନ୍ତି, ତାଙ୍କ ବିଷୟରେ ମୋ ଭଳି ମରଣ ଧର୍ମା ମଣିଷ କଣ ବା କହିବ? ଏମିତି କେତେ ଲୋକ ଗଲେଣି ଆଜ୍ଞା ତାଙ୍କ ବିଷୟରେ ବର୍ଣ୍ଣନା କରି କରି, ଆମେ ମଧ୍ୟ ପଳେଇବୁ। ତେଣୁ ସେ ପ୍ରକାର ତାଙ୍କର ତତ୍ତ୍ୱକୁ ଜାଣିବା ହିଁ କଷ୍ଟ। ସେ ପ୍ରକାର ଗୂଢତମ ଦେବତା ନିଜେ ସବୁ ଜିନିଷ ଗୁପ୍ତ କରି ବସିଛନ୍ତି। ଆପଣ ଦେଖିବେ ଯେତେ ଦିଅଁ ବ୍ରହ୍ମାଣ୍ଡ ଯାକରେ ଅଛନ୍ତି, ଆମେ ଭେଦ ସୃଷ୍ଟି କରୁନି, କାରଣ ଭଗବତ ସ୍ୱରୂପରେ ଭେଦ ଆଣିବା ହଉଛି ଭଗବତ ଅପରାଧ, ଯାହାକି ଭକ୍ତି ମାର୍ଗରେ ବାଧକ। ଭଗବତ ସ୍ୱରୂପରେ ଭେଦ ସୃଷ୍ଟି କରିବା କଥା ନୁହେଁ। କିନ୍ତୁ ଆମ ମହାପ୍ରଭୁ ଏଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ଏଇ ପ୍ରକାର ଲୀଳା ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। କେମିତି ନା ଜଗନ୍ନାଥଙ୍କ ରୂପରୁ ଯଦି ଶୁଭାରମ୍ଭ କରାଯାଏ, ଏ ପ୍ରକାର ଦିଅଁ କିମ୍ଭୂତ କିମାକାର ଦିଅଁ, ଯାହାଙ୍କର ହାତ ଅଛି ପାପୁଲି ନାହିଁ, ଗୋଡ ଅଛି ପାଦ ନାହିଁ, ଆଖି ଅଛି ଭୁଳତା ନାହିଁ, ନାକ ଅଛି ପୁଡା ନାହିଁ, ଆଉ ଏଣେ ମହାପ୍ରଭୁଙ୍କର କାନ ଅଛି କି ନ ଅଛି ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ସେଥିପାଇଁ ବୋଧହୁଏ ବଳଦେବ ରଥ ଗାଳି ଦେଇଥିଲେ, କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କହ କମଳାନନ କାହିଁଚି ତୁମ୍ଭ କାନ ସର୍ପ ବୋଇଲେ ଚଳିବାକୁ ହେ କୃପାନିଧି, ସକଳ କଥା ମୋର ଦେଖି ଅଛନ୍ତି ଲକ୍ଷ ଲକ୍ଷ ସାକ୍ଷୀ, ବ୍ରଜେ ଭୁଜଙ୍ଗ ଚାଲି କରି ମୁଁ ନାହିଁ ବୋଲି ଛୁଅଁ ତ ଥରେ ଚକା ଆଖି ହେ କୃପାନିଧି। ନା କଣ ନା କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ଗାଳି ଦେଇଥିଲେ ପରା, କହିଲେ ମହାପ୍ରଭୁ ଯେମିତି ସାପର କାନ ନାହିଁ ତାକୁ ଚକ୍ଷୁସ୍ରବା ବୋଲି କୁହନ୍ତି, ସେମିତି ଆପଣଙ୍କର ବି କାନ ନାହିଁ, ଆପଣଙ୍କର କାନକୁ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ତେଣୁ ପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ ବଡ ବିଚିତ୍ର ଆଜ୍ଞା। ଆଉ ତାଙ୍କର ଓଠ, କାରଣ ଓଠ ଏବଂ ଅଧର ଦିଟାକୁ ମିଶିଲେ ପାଟି ବୋଲି କୁହନ୍ତି, ଓଷ୍ଠାଧର। କିନ୍ତୁ ମହାପ୍ରଭୁଙ୍କର କେବଳ ଅଧର ଅଛନ୍ତି, କିନ୍ତୁ ଓଠ ନାହାନ୍ତି, ଉର୍ଦ୍ଧଷ୍ଟ ନାହାନ୍ତି। କିନ୍ତୁ ତଥାପି ମଧ୍ୟ ପ୍ରଭୁ କିସ ବାହୁନି ବି ପାଟିକି ସେ ଯେ 60 ପଉଟି ଝାଟିକି। ତେଣୁ ଏ ପ୍ରକାର ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ। ଆଉ ମୁହଁଟା କଳା, କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଚାଲୁଣି ଆଖିକି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ଏମନ୍ତ ବଦନ, ମନ ମୋର କାହିଁ ବୁଝଇ ନାହିଁ, ତଥାପି କାହିଁ। କି ଆକର୍ଷଣ ସେ ଅଙ୍ଗରେ ଅଛି କୁହନ୍ତୁ, ସେ ରୂପରେ ଅଛି କୁହନ୍ତୁ। ସବୁ ନାହିଁ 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 ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ ଆପଣ ମହାପ୍ରଭୁଙ୍କର ରାଇ ଦାମୋଦର ବେଶକୁ ଦେଖିବେ ବଡ ଆହ୍ଲାଦିତ ହେବେ। ନା କଣ ନା ଯେତେବେଳେ ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱକୁ ଦେଖାଗଲା, ଇଏ କଣ ପାଇଁ ଏ ପ୍ରକାର ରୂପ ହେଇଛନ୍ତି ମହାପ୍ରଭୁଙ୍କର ନିମ୍ନ ଯାହାକୁ ଡମ୍ବରୁ ବୋଲିକିରି କୁହନ୍ତି ପ୍ରଭୁଙ୍କର, ମହାପ୍ରଭୁଙ୍କର ଅଣ୍ଟା ତଳଟା ହଉଛି ଧଳା, ଅଣ୍ଟା ଉପରଟା ହଉଛି କଳା, ଆଉ ଏମିତି ରୂପ ଧାରଣ କରିଛନ୍ତି କଣ ପାଇଁ ପ୍ରଭୁଙ୍କର ଏ ରୂପ? ଏ ସମ୍ପର୍କରେ କବି ସମ୍ରାଟ ଭଞ୍ଜ ବର୍ଣ୍ଣନା କରୁଛନ୍ତି। ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପଦହୀନ, ସ୍ମର କୋଟି ନୋହେ ଯାର ଶୋଭାକୁ ସମାନ। ଏଙ୍କର ହସ୍ତ ପଦ କର୍ଣ୍ଣ ନାସା ସବୁ ହୀନ, କିନ୍ତୁ କୋଟି କୋଟି କନ୍ଦର୍ପ ଦର୍ପ ବିମର୍ଦନକାରୀ। ସେ କଳା ମୁହଁ ଟିକକୁ ଦେଖିବା ନିମନ୍ତେ, ସେ ଚକା ଆଖିକୁ ଟିକକ ଦେଖିବା ନିମନ୍ତେ କେତେ ଗାଳି, କେତେ ଭିଡ, କେତେ ପ୍ରକାର ଆନ୍ଦୋଳନ, କେତେ ପ୍ରକାର ଆଲୋଡ଼ନ ସବୁ ମନ ଭିତରେ ସୃଷ୍ଟି ହଉଛି। ହେଲେ ଯେତେବେଳେ ଗରୁଡକୁ ନେଇକିରି ଚରମ ନୟନରେ ଚକା ନୟନ ମିଶି ଯାଉଛି, ଯେଉଁ ପ୍ରକାର ଭାବ ସୃଷ୍ଟି ହଉଛି ତାହା ଯେ ଅନୁଭବୀ ସେ ହିଁ ଜାଣେ। ତେଣୁ ଇଏ ହଉଛି ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ। ସହସ୍ର ଯୋଜନୁ ଆଗତ ହୁଅନ୍ତି ଜନେ, ସବୁ ରୂପେ ବସ ହୋଇ ଯାର ଦରଶନ। ଇଏ ଏମିତି ଗୋଟେ ଦିଅଁ, ଯିଏ ଯେଉଁ ସମ୍ପ୍ରଦାୟର, ଯେଉଁ ମତବାଦର, ଯେଉଁ ପନ୍ଥର, ଯେଉଁ ପ୍ରକାର ମାର୍ଗର ବ୍ୟକ୍ତି ଆସୁଛନ୍ତି ଆଉ ଏଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଭବ ହଉଛି ବୋଧେ ମୋର ଇଷ୍ଟ ଏଠି ବସିଛନ୍ତି। ସହସ୍ର ଯୋଜନୁ ଆଗତ ହୁଅନ୍ତି ଜନେ, ସବୁ ରୂପେ ବସ ହୋଇ ଯାର ଦରଶନେ। ଯେଉଁ କଥାକୁ କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ ବର୍ଣ୍ଣନା କରୁଛନ୍ତି। ସବୁ ରୂପେ ବସ ହୋଇ ଯାର ଦରଶନେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ତାକୁ ଲାଗେ ତାର ଇଷ୍ଟ ହିଁ ଏକ ଶ୍ରୀଅଙ୍ଗରେ ଅଛନ୍ତି। ତେଣୁ ଏ ହଉଛି ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ। ଯେତେବେଳେ ଭଞ୍ଜଙ୍କୁ ପଚରାଗଲା, କୁହ ଏଙ୍କର ବିଗ୍ରହ ତତ୍ତ୍ୱର ନୂଆ କଥାଟା କଣ, କଣ ପାଇଁ ରାଇ ଦାମୋଦର ବେଶ ହଉଛନ୍ତି, ଆଉ ଏ ବେଶର ମୂଳ ତତ୍ତ୍ୱ କଣ?
ତାକୁ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ସେ ପଦକୁ ଉଚ୍ଚାରଣ କରନ୍ତି। ସେ ପଦ ହଉଛି ଇୟା: ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ, ଜାଣିବ ସଂସାରେ। ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷର, ଏ ପଦକୁ ସମସ୍ତେ ଉଚ୍ଚାରଣ କରନ୍ତି। କିନ୍ତୁ କଣ ସେ ଯୁକ୍ତାକ୍ଷର? ନା ଏଙ୍କ ନାଁ ହଉଛି ଜଗନ୍ନାଥ, ମାନେ ଜଗତ ଏବଂ ନାଥ। ଜଗତ ହଉଛନ୍ତି ପ୍ରକୃତି ବାଚିକା ମା ରାଇ, ଆଉ ନାଥ ହଉଛନ୍ତି ତାଙ୍କର ଯେ ପୁରୁଷ ମାନେ ଦାମୋଦର। ଜଗତ ଏବଂ ନାଥ ଇଏ ଉଭୟ ମିଶି ଯୋଉ ନ ତଳେ ନ ଯୁକ୍ତାକ୍ଷର ହେଇଯାଇଛି, ଏ କଥା କେବଳ ଜଣେ ଜାଣନ୍ତି। ନା ସେ କିଏ? ନା ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ, ତାକୁ କେବଳ ମହାବୈଷ୍ଣବ ଜାଣିପାରନ୍ତି। ନା କଣ ସେ ବିଗ୍ରହ ତତ୍ତ୍ୱ ମହାପ୍ରଭୁଙ୍କର? କଣ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ? ନା ଯଦି କେତେବେଳେ ଆପଣ ମହାପ୍ରଭୁଙ୍କୁ ଦେଖିବେ ତାଙ୍କର ରୂପକୁ, ସେଥିରେ ବଡ ବିଚିତ୍ରତମ ରୂପ ଦେଖିବାକୁ ପାଇବେ। ଆମେ ତ ଯାହା ବର୍ଣ୍ଣନା ସବୁ ଅଙ୍ଗ ଗୁଡିକ ନାହିଁ ନାହିଁ ବୋଲି କହୁଛୁ, ସେତିକି କଥା ନୁହେଁ। ମହାପ୍ରଭୁଙ୍କୁ ବେଦ କୁହନ୍ତି ଏ ହଉଛନ୍ତି କାଳେ ସ୍ୱୟଂ ପୁରୁଷ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଜଗନ୍ନାଥ ହେଉଛନ୍ତି ପୁରୁଷ। ଗୀତା କହୁଛନ୍ତି ନା ନା, ଆମ ମହାପ୍ରଭୁ ଖାଲି ପୁରୁଷ ନୁହନ୍ତି ଯେ, ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଆମ ମହାପ୍ରଭୁ ହଉଛନ୍ତି ପୁରୁଷୋତ୍ତମ। ମୁଁ ଏଠି ପୁରୁଷ ଶବ୍ଦର ବୈଦିକ ଅର୍ଥକୁ ଯାଉନି, ମାନେ ପୁରୁ କହିଲେ ଶରୀର, ସେଥିରେ ଯେ ଶୟନ କରନ୍ତି ସେ ଇତି ପୁରୁଷ, ସେ ଅର୍ଥକୁ ବ୍ୟାଖ୍ୟା କରୁନି। ଯଦି ଲିଙ୍ଗଗତ ଦୃଷ୍ଟିରୁ ବିଚାର କରାଯାଏ, ମହାପ୍ରଭୁ ସଂସାର ଏକମାତ୍ର ପୁରୁଷ। ଦ୍ୱିତୀୟରେ ଗୀତା କହୁଛନ୍ତି ନା ନା, ଯଦି ଆମେ ଲିଙ୍ଗଗତ ବିଚାର ନେବେ, ଯଦି ସଂସାରରେ ଯେତେ ପୁରୁଷ ଅଛନ୍ତି ତାଙ୍କ ଭିତରେ ଇଏ ଉତ୍ତମ। ଖାଲି ପୁରୁଷଙ୍କ ଭିତରେ ଉତ୍ତମ ବୋଲି ଇଏ ପୁରୁଷୋତ୍ତମ ନୁହନ୍ତି, ପୁରୁଷଙ୍କ ଠାରୁ ଉତ୍ତମ ବୋଲି ଇଏ ପୁରୁଷୋତ୍ତମ ବୋଲି କେତେକ ବ୍ୟାଖ୍ୟାକାର ମତ ପ୍ରକାଶ କରନ୍ତି। ତୃତୀୟ, ଭାଗବତ ଆଉ ପାଦେ ଆଗେଇ ଗଲେ, ନା ନା, ଆମ ମଣିମା ଖାଲି ପୁରୁଷ କି ପୁରୁଷୋତ୍ତମ ନୁହନ୍ତି। ଶ୍ରୀମଦ ଭାଗବତମର ଦଶମ ସ୍କନ୍ଦର 89ତମ ଅଧ୍ୟାୟରେ ଭଗବାନ ବ୍ୟାସ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ସେ ଭୌମ ବୈକୁଣ୍ଠ ବର୍ଣ୍ଣନା ଦଉଛନ୍ତି, ତଦର୍ଶ ତଦଭୋଗ ସୁଖାସନଂ ବିଭୁଂ ମହାନୁଭାବଂ ପୁରୁଷୋତ୍ତମୋତ୍ତମಂ। ଆମ ମହାପ୍ରଭୁ ହଉଛନ୍ତି ପୁରୁଷୋତ୍ତମୋତ୍ତମ, ଯାହାଙ୍କୁ ବେଦ କହୁଛନ୍ତି ପୁରୁଷ, ଗୀତା କହୁଛନ୍ତି ପୁରୁଷୋତ୍ତମ, ଭାଗବତ କହୁଛନ୍ତି ପୁରୁଷୋତ୍ତମୋତ୍ତମ। ପଚରାଗଲା ଓଡିଆ ଜାତିକୁ, ତୁ କହ ଇଏ ଦିଅଁ ପ୍ରକୃତରେ କଣ? ନା ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଓଡିଆ ଡାକେ କାଳିଆ, ନାକେ ନାକ ଗୁଣା, ମୁଣ୍ଡେ ତ ଓଢଣା, ଏକି ପୁରୁଷ ପଣିଆ। ଆପଣ କୁହନ୍ତୁ ତ, ଏଠି ଯେତେ ପୁରୁଷ ମାନେ ଅଛି ଏଇ କାର୍ଯ୍ୟକ୍ରମକୁ ଦେଖୁଛେ, ନିଜକୁ ପୁରୁଷ ବୋଲାଉଥିବା ଯେତେ ପୁରୁଷ ଏଠି ଅଛନ୍ତି, ପୁରୁଷ ପୁଙ୍ଗବ ଅଛନ୍ତି, କୁହନ୍ତୁ ତ କେହି କଣ ନାକରେ ନାକ ନୋଳି ପିନ୍ଧନ୍ତି ନା ମୁଣ୍ଡରେ ଓଢଣା ପକାନ୍ତି? ଆପଣ ଯେତେବେଳେ ଦେଖିବେ ମହାପ୍ରଭୁ ଶ୍ରୀମନ୍ଦିରରେ ବସିଥିବେ, ସେ ଗଭା ଗୁଣା ଝୁମ୍ପା ଲଗେଇ ବସିଥିବେ, ସବୁବେଳେ ନାକରେ ନାକ ଆସି ଲଗେଇଥିବେ, ଆଉ ମୁଣ୍ଡରେ ପ୍ରଭୁଙ୍କର ଫେଟା ପହରଣ ପଡିଥିବ, ଓଢଣା ପକେଇ ସବୁବେଳେ ବସିଥିବେ। ସଂସାରରେ କୌଣସି ପୁରୁଷ ଏ ପ୍ରକାର ବେଶରେ ବିଭୂଷିତ ହୁଅନ୍ତିନି, କିନ୍ତୁ ଆମର ପୁରୁଷ ପୁରୁଷୋତ୍ତମ ପୁରୁଷୋତ୍ତମୋତ୍ତମ ବୋଲି ଯାହାକୁ ଆମେ କହୁଛେ, ସେ ପ୍ରକାର ବେଶରେ ବିଭୂଷିତ ହଉଛନ୍ତି, ନାକରେ ନାକ ଗୁଣା ପିନ୍ଧୁଛନ୍ତି ଏବଂ ମଥାରେ ଓଢଣା ପକଉଛନ୍ତି। ନା ତେବେ ଆମେ ପଚାରିଲୁ, ମୁଁ ମହାପ୍ରଭୁ ଆପଣଙ୍କୁ ତ ବେଦ କହିଲେଣି ପୁରୁଷ, ଗୀତା କହିଲେଣି ପୁରୁଷୋତ୍ତମ, ଭାଗବତ କହିଲେଣି ପୁରୁଷୋତ୍ତମୋତ୍ତମ, କିନ୍ତୁ ଆପଣ ଏଠି ସ୍ତ୍ରୀ ଲୋକ ଭଳିଆ ନାକରେ ନାକ ଗୁଣା ପିନ୍ଧୁଛନ୍ତି ଆଉ ମୁଣ୍ଡ ଓଢଣା ପକଉଛନ୍ତି। ମହାପ୍ରଭୁ କହିଲେ କି କଥା, ଆଜିକାଲି ପୁରୁଷ ମାନେ କାନରେ କାନ ନୋଳି ପିନ୍ଧିଲେଣି, ନାକରେ ବି ନାକ ନୋଳି ପରିଧାନ କରିପାରନ୍ତି, ଆଉ ମୁଣ୍ଡରେ ଓଢଣା ପକେଇବାଟା ଯେ ସ୍ତ୍ରୀ କିମ୍ବା ପୁରୁଷତ୍ୱର ମାପକାଠି ସେ ପ୍ରକାର କଥା ନୁହେଁ। ଆପଣ ଜାଣନ୍ତି ସ୍ତ୍ରୀ ପୁରୁଷକୁ ଜାଣିବା ନିମନ୍ତେ ଅନେକ ଭେଦ ଅଛି, କିନ୍ତୁ ବିଜ୍ଞାନ ମତେ ଗୋଟିଏ କଥା ଯାହା ସ୍ତ୍ରୀ ଦ୍ଵାରା ହେଇପାରିବ କିନ୍ତୁ ପୁରୁଷ ଦ୍ଵାରା ହେଇପାରିବନି। ସେଟା କଣ? ନା ସ୍ତ୍ରୀ ସନ୍ତାନ ପ୍ରସବ କରିପାରିବ, ମାନେ ଗର୍ଭ ଧାରଣ କରିପାରିବ ଏବଂ ପ୍ରସବ କରିପାରିବ। ଯୋଉଟା ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ଏ ପ୍ରକାର ଅସମ୍ଭବକୁ ସମ୍ଭବ କରିପାରିବ ନାହିଁ। କିନ୍ତୁ ବଡ ବିଚିତ୍ର ବ୍ୟତିକ୍ରମ, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଆମ ମହାପ୍ରଭୁ ନିଜେ ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ରୂପରେ ରାମ, ସୁନା ଜୁଡା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରଶିଚୁ, ଦେବେ ହୋଇଛନ୍ତି ବୋଳା। ଆପଣ ଶୁଣିଲେ ଆହ୍ଲାଦିତ ହେବେ ଯେ ମହାପ୍ରଭୁ ନିଜେ ଜନ୍ମାଷ୍ଟମୀ ଦିନ ଦେବକୀ ହୁଅନ୍ତି ଆଉ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ଶ୍ରୀଳା ଶ୍ରୀମନ୍ଦିର ହୁଏ ଏବଂ ତା ପୂର୍ବ ଦିନ କାଳେ କୃଷ୍ଣ ଜନ୍ମ ହଉଛନ୍ତି ତ ଆମ ମହାପ୍ରଭୁ ଦେବକୀ ରୂପରେ ଅଛନ୍ତି, କାଳେ ତାଙ୍କୁ ପ୍ରସବ ପୀଡା ହବ, ଗର୍ଭ କଷ୍ଟ ହବ, ମହାପ୍ରଭୁଙ୍କର ଗର୍ଭ କଷ୍ଟକୁ ଲାଘବ କରିବା ନିମନ୍ତେ ତାର ପୂର୍ବ ଦିନ ପ୍ରଭୁଙ୍କୁ ଯେଉଟ ଭୋଗ ହେଇଥାଏ ସନ୍ଧ୍ୟା ଧୂପ ପୂଜା ବଢିଲା ପରେ। ଏବଂ ସେ ପ୍ରକାର ନୀତି ବାମନ ଜନ୍ମରେ ହୁଅନ୍ତି, ରାମନବମୀରେ ମଧ୍ୟ ହୁଅନ୍ତି। କୁହନ୍ତୁ ତ, ଯଦି ମହାପ୍ରଭୁ ସନ୍ତାନ ପ୍ରସବ କରୁଛନ୍ତି, ରାମକୃଷ୍ଣ ବାମନଙ୍କୁ ଜନ୍ମ ଦଉଛନ୍ତି ତାଙ୍କର ମା ହେଇକିରି, ସେ କଣ ପୁରୁଷ? ସେ ତ ସ୍ତ୍ରୀ। ସେତିକି କଥା ନୁହେଁ ଆଜ୍ଞା, ଆପଣ ଦେଖିବେ ଯୋଉମାନେ ଦର୍ଶନ କରିବା ପାଇଁ ଯିବେ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ମହାପ୍ରଭୁ ଯେତେବେଳେ ବାଙ୍କ ଚୂଡ଼ ବେଶରେ ବିଭୂଷିତ ହେବେ, ସୁନା ଚୂଡା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ, ମହାପ୍ରଭୁ ଡାହାଣ ପଟେ ଗୋଟେ ଖୋସା ବାନ୍ଧିବେ, ଆଉ ଯୋଉ ଖୋସାରେ ସୁନା କିଆ ଖଞ୍ଜା ହବ। ମତେ କୁହନ୍ତୁ ତ, ସଂସାରରେ କୌଣସି ପୁରୁଷ କଣ ଖୋସା ବାନ୍ଧିବାର ପରମ୍ପରା ଅଛି? ଜୁଡା ବାନ୍ଧିବାର ପରମ୍ପରା ଅଛି? କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଛୁ ଦେବେ ହୋଇଛନ୍ତି ଭୋଳା। ହେ ମଣିମା, ଆପଣ କାଳେ ମୋହିନୀ ଅବତାର ଧାରଣ କରିଛନ୍ତି ଏବଂ ଶିବଙ୍କୁ ମଧ୍ୟ ବିମୋହିତ କରିଛନ୍ତି। ତେଣୁ ଏ କଥାକୁ ଯଦି ବିଚାର ପରିସରକୁ ନିଆଯାଏ, ଆମେ ଯୋଉ ଦିଅଁ କେବଳ କୃଷ୍ଣ ବୋଲି କହୁଥିଲେ, ଦାମୋଦର ବୋଲି କହୁଥିଲେ, ପୁରୁଷ ପୁରୁଷୋତ୍ତମ ପୁରୁଷୋତ୍ତମୋତ୍ତମ ବୋଲି କହୁଥିଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ତ୍ରୀତ୍ୱ ରହିଛି। ତେଣୁ ସେ ଏକାଧାରରେ ରାଧା ଏବଂ ଏକାଧାରରେ ଦାମୋଦର। ତେଣୁ ସେ ଗୋଟିଏ ଅଙ୍ଗରେ ପ୍ରକୃତି ଆଉ ଗୋଟିଏ ଅଙ୍ଗରେ ପୁରୁଷ। ସେତିକି କଥା ନୁହେଁ, ରାଧା କୃଷ୍ଣାତ୍ମଙ୍କ ଦେହେ ଜଗନ୍ନାଥେ କଳ୍ପିତେ ବୋଲି ଏ ପ୍ରକାର ଶବ୍ଦ ଯେତେବେଳେ ଅତି ବଡି ଜଗନ୍ନାଥ ଦାସ ପ୍ରୟୋଗ କରୁଛନ୍ତି, ଆପଣ ଦେଖିବେ ଏଠି ଯେତେବେଳେ ରାଧା କୃଷ୍ଣଙ୍କୁ ଆଲିଙ୍ଗନ କରିଛନ୍ତି, ଜଣେ ଜଣଙ୍କୁ ଆଲିଙ୍ଗନ କରୁଛି, ଜଣେ ଜଣଙ୍କୁ ଆଲିଙ୍ଗନ କରୁଛନ୍ତି, ପ୍ରଗାଢ ଆଲିଙ୍ଗନ କରୁଛନ୍ତି। ଯଦି ଦୂରରୁ ଗୋଟେ ଲୋକ ଦେଖିବ ତାହେଲେ ଯୋଡ଼ିଏ କଥା ଦେଖାଯିବ, ଆଗ ଲୋକର ପିଠି ଦେଖାଯିବ ଆଉ ପଛ ଲୋକର ମୁହଁ ଦେଖାଯିବ। ନିଶ୍ଚିତ ଭାବରେ ଜଣେ ଆଉ ଜଣଙ୍କୁ ସାମ୍ନା ସାମ୍ନି ଆଲିଙ୍ଗନ କରୁଛନ୍ତି, ତାହେଲେ ଯେ ପଛରେ ଯୋଉ ଲୋକଟା ଅଛି କେବଳ ତାର ମୁହଁଟା ଦେଖାଯିବ ଏବଂ ଆଗରେ ଯୋଉ ଲୋକଟା ଅଛି ତାର ପିଠିଟା ଦେଖାଯିବ। ନିଶ୍ଚିତ ଭାବରେ ଆପଣ ମାନେ ଅନୁଭବ କରିପାରୁଥିବେ। ଆଉ ମହାପ୍ରଭୁଙ୍କ ରୂପ ସେଇଭଳିଆ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ। ରାଧା କୃଷ୍ଣଙ୍କୁ ପରସ୍ପର ଆଲିଙ୍ଗନ କରୁଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାଇ ଦାମୋଦରଙ୍କର ମିଳନ ହେଇଛି। ଦାମୋଦରଙ୍କର ମୁହଁ ଦେଖାଯାଉଛି, ମୁହଁଟା ହଉଛି କଳା, ଆଉ ରାଧାରାଣୀଙ୍କର ପିଠି ଦେଖାଯାଉଛି, ଯାହାଙ୍କ ରଙ୍ଗଟା ହଉଛି ଧଳା। ତେଣୁ ଡମ୍ବରୁ ତଳକୁ ହଉଛି ଧଳା ଆଉ ଡମ୍ବରୁ ଉପରକୁ ହଉଛି କଳା। ଡମ୍ବରୁ କହିଲେ ମହାପ୍ରଭୁଙ୍କର ଅଣ୍ଟା, ମହାପ୍ରଭୁଙ୍କର ଅଣ୍ଟା ଉପରକୁ କଳା ଆଉ ଅଣ୍ଟା ତଳକୁ ଧଳା। ମାନେ ରାଧା ଆଉ କୃଷ୍ଣଙ୍କର ମିଳନ ହେଇଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ଆଉ ସେଥିପାଇଁ ପ୍ରଭୁ ରାଇ ଦାମୋଦର ବେଶରେ ବିଭୂଷିତ ହଉଛନ୍ତି। ଏକମାତ୍ର ଦିଅଁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଭଗବାନ ଜଗନ୍ନାଥଙ୍କର ଇଏ ଏକମାତ୍ର ବେଶ ଯେଉଁ ବେଶରେ ଉଭୟ ପ୍ରକୃତି ଏବଂ ପୁରୁଷଙ୍କର ମିଳନ ଦେଖିବାକୁ ମିଳିଥାଏ, ଯାହାକି ଶ୍ରୀଅଙ୍ଗରେ ମିଳିତ ହେଇଛି। ଏବଂ ସେ କଥାକୁ ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ, ଏ କଥାକୁ କେବଳ ବୈଷ୍ଣବ ଜାଣିପାରନ୍ତି। ଆଉ ସେ ବୈଷ୍ଣବ କିଏ ଜାଣନ୍ତି? ବୈଷ୍ଣବାନାଂ ଯଥା ଶମ୍ଭୁ, କବି ସମ୍ରାଟ ଭଞ୍ଜ କହୁଛନ୍ତି ସେ ବୈଷ୍ଣବ କେବଳ ଭଗବାନ ଶଙ୍କର। ତେଣୁ ତାପରେ ସେ ବର୍ଣ୍ଣନା କରୁଛନ୍ତି, ଆସି କାଶୀ ସ୍ୱରବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। କେବଳ ଏଇ ରସ ଟିକକୁ ଆସ୍ୱାଦନ କରିବା ନିମନ୍ତେ ମୋ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳନ, ସୀତା ଆଉ ରାମଙ୍କର ମିଳନ, ଲକ୍ଷ୍ମୀ ଆଉ ନାରାୟଣଙ୍କର ମିଳନ, ପ୍ରକୃତି ଏବଂ ପୁରୁଷଙ୍କର ମିଳନ, ଜଗତ ଏବଂ ନାଥଙ୍କର ମିଳନ। ତେଣୁ ଏ ପ୍ରକାର ମିଳନ ଯେଣୁ ଶ୍ରୀଅଙ୍ଗରେ ହେଇଛି, ଆଉ ଭଗବାନ ଶଙ୍କର ହଉଛନ୍ତି ପରମ ବୈଷ୍ଣବ, ଯିଏ ଏକା ସାଙ୍ଗରେ ନାରାୟଣଙ୍କର ପାଞ୍ଚ ପାଞ୍ଚ ରସକୁ ଆସ୍ୱାଦନ କରନ୍ତି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ। ତେଣୁ ଏକା ସାଙ୍ଗରେ ପାଞ୍ଚ ରସକୁ ଆସ୍ୱାଦନ କରିବା ନିମନ୍ତେ ଆସି କାଶୀ ସ୍ୱର ବାସ କଲେ ଏହା ଜାଣି। କଣ ଜାଣି ନା ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ। ଆମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାଧାକୃଷ୍ଣଙ୍କର ମିଳନ ହେଇଛନ୍ତି, ଏଇ ରସକୁ ଆସ୍ୱାଦନ କରିବା ନିମନ୍ତେ ନିଜେ ଭଗବାନ ବିଶ୍ୱନାଥ କାଶୀ ଛାଡି 22 ପାହାଚର ତୃତୀୟ ପାହାଚରେ ଆସି ବସିଗଲେ। ଆସି କାଶୀ ସ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। ଏ କ୍ଷେତ୍ର ହଉଛନ୍ତି ମଥାମଣି କ୍ଷେତ୍ର। ଏଭଳିଆ କ୍ଷେତ୍ର ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ନାହିଁ। ୟତ୍ର ପ୍ରବିଷ୍ଟ ସକଳୋପି ଜନ୍ତୁ ଆନନ୍ଦ ସଚ୍ଚିତ ଘନତାଂ ଉପେଇତି। ଯେଉଁ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ କିଏ ଦେବ, ଗନ୍ଧର୍ବ, କିନ୍ନର, ବ୍ରାହ୍ମଣ, ନର ବି ନୁହନ୍ତି, ଜନ୍ତୁ 84 ଲକ୍ଷ ଯୋନିର ଯେକୌଣସି ଜନ୍ତୁ ହେଇଥାନ୍ତୁ, ଯେତେବେଳେ କ୍ଷେତ୍ରରେ ପାଦ ପଡିଯାଏ ଆନନ୍ଦ ସଚ୍ଚିତ ଘନତାଂ ଉପେଇତି, ସେ ସଚ୍ଚିଦାନନ୍ଦଙ୍କର ପ୍ରାପ୍ତି ହେଇଥାନ୍ତି, ଅର୍ଥାତ୍ ତାଙ୍କୁ ଜଗନ୍ନାଥଙ୍କର ପ୍ରାପ୍ତି ହେଇଥାଏ। ଏ କ୍ଷେତ୍ର ଏବଂ କ୍ଷେତ୍ରାଧୀଶ୍ୱର ଭିତରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। କାକ ପଡି ହେଲା ଚତୁର୍ଭୁଜ, ଯେଉଁଠାରେ କୁଆ ମଧ୍ୟ ମଧ୍ୟ, ଯାହାକୁ ଆମର ଶାସ୍ତ୍ର ପୁରାଣ ମାନଙ୍କରେ ପାତକୀ ଜୀବରାଖ୍ୟା ଦିଆଯାଇଛି, ଯୋଉଠି କୁଆକୁ ମଧ୍ୟ ଭଗବାନ ନାରାୟଣଙ୍କର ସାରୂପ୍ୟ ମୁକ୍ତି ଲାଭ ହଉଛି, ଚତୁର୍ଭୁଜ ଲାଭ ହଉଛି, ନିଶ୍ଚିତ ଭାବରେ ଏଠି ସାଧାରଣ ମଣିଷ କଥା କଣ ବର୍ଣ୍ଣନା କରାଯାଇପାରେ? ଏ କ୍ଷେତ୍ରର ମାହାତ୍ମ୍ୟ ହଉଛି ଏ ପ୍ରକାରର। ଏବଂ ଏଠି ସ୍ୱୟଂ ରାଇ ଦାମୋଦର ଭାବରେ ମହାପ୍ରଭୁ ବର୍ତ୍ତମାନ ଗୋଟିଏ ମାସ କାଳ ବିଭୂଷିତ ହଉଛନ୍ତି ସେ ବେଶରେ। ଏବଂ ଏ ବେଶରେ ମହାପ୍ରଭୁଙ୍କୁ ବାଳ ଧୂପର ଭୋଗର ପରମ୍ପରା ରହିଛି, ଯୋଉ କଥା ଆପଣମାନେ ଜାଣନ୍ତି। ସେ ଭକ୍ତଙ୍କୁ କୃପା କରିବା ନିମନ୍ତେ ମହାପ୍ରଭୁଙ୍କର ଅତ୍ୟନ୍ତ ଶ୍ରୀଅଙ୍ଗ ଲାଗି ସେବକ, ଅତ୍ୟନ୍ତ ପ୍ରିୟ ସେବକ ତଳୁଛ ନାରାୟଣ ମହାପାତ୍ରଙ୍କୁ କୃପା କରିବା ନିମନ୍ତେ ମହାପ୍ରଭୁ ଯୋଉ ବାଳ ଧୂପରେ ଯୋଉ ଶ୍ରୀଅଙ୍ଗରେ କେଶ ଆସିଯାଇଥିଲା ମହାପ୍ରଭୁଙ୍କର, ଏବଂ ତାପରଠାରୁ ଯୋଉ ବାଳ ଧୂପ ନୀତି ଶ୍ରୀମନ୍ଦିରରେ ହେଉଛନ୍ତି, ସକାଳ ଧୂପ ପୂଜା ବଢିଲା ପରେ ପୂଜା ପଣ୍ଡା ସେବକ ଆଉ ତିନି ବାଡରୁ ଓହ୍ଲେଇବେନି। ଅଣସର ପିଣ୍ଡି ଉପରେ ସବୁତକ ଭୋଗ ବାହାରିବ, ପାଣି ପଡିବ, ଆଉ ଥରେ ବାଳ ଧୂପ ବଢା ହବ ଏବଂ ତାକୁ ମହାପ୍ରଭୁଙ୍କୁ ଲାଗି କରାଯିବ ଅତି ସୁନ୍ଦର ଭାବରେ। ଦୋଭଜା ଲିଆ, ଯୋଉ ଲିଆକୁ ଦିଥର ଭଜା ହେଇଥିବ, ଖୁଦି ଖୁଦ ଏବଂ ସେଥିରେ ପୁଣି ନଡିଆ ପାତି ଏବଂ ବିଚିତ୍ର ଖଇ। ଆପଣ ଏ ସମୟରେ ଖାଇବେ ଲିଆ, ଯେତେବେଳେ ଶ୍ରୀମନ୍ଦିରକୁ ଯିବେ ମହାର୍ଦ୍ଦ ପାଇବେ ବାଳ ଧୂପକୁ, ସେ ଥରେ ଆପଣ ଗୋଟିଏ ମୁଠା ପାଟି ଭିତରକୁ ନେବେ, ସେ ମିଠା ଲାଗିବ, ତାପରେ ରାଗ ଲାଗିବ, ତାପରେ ପିତା ଲାଗିବ, ତାପରେ ଲୁଣି ଲାଗିବ। ତେଣୁ ଏ ପ୍ରକାର କୋଉଠି ଅଦା, କୋଉଠି ଲୁଣି, ସେଠି ପୁଣି ନଡିଆ ପାତି, ମିଠା, ଚିନି, ଏ ପ୍ରକାର ଅଦ୍ଭୁତ ଭାବରେ ତାକୁ ତିଆରି କରାଯାଇଥିବ। ଏବଂ ଯେତେବେଳେ ତାକୁ ମହାପ୍ରଭୁ ଗ୍ରହଣ କରିନେବେ, ଅନ୍ନ ବ୍ରହ୍ମ ହେଇଯିବ, ମହାପ୍ରସାଦ ହେଇଯିବ। କାରଣ ଅନ୍ନ ବ୍ରହ୍ମ ପରଂ ବ୍ରହ୍ମଙ୍କ ମଧ୍ୟରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ଇଏ କ୍ଷେତ୍ର ହଉଛି ଆଜ୍ଞା ଅନ୍ନ କ୍ଷେତ୍ର। ଆମେ ମାନେ ସମସ୍ତେ ଜାଣୁ ଇଏ କ୍ଷେତ୍ର ହଉଛି ଅନ୍ନ କ୍ଷେତ୍ର। ଇଏ କ୍ଷେତ୍ରରେ ଅନ୍ନର ପ୍ରାଧାନ୍ୟ ରହିଛି। ଏଠି ମହାପ୍ରଭୁ ନିଜେ ଭୁଞ୍ଜୁଛନ୍ତି ଆଉ ଜଗତକୁ ଭୁଞ୍ଜଉଛନ୍ତି, ନିଜେ ଖାଆନ୍ତି ଆଉ ଖୁଆନ୍ତି। ଏ ପ୍ରକାର ପରମ୍ପରା ରହିଛି ଶ୍ରୀମନ୍ଦିରରେ। ଏବଂ ଏଇ କ୍ଷେତ୍ର ହଉଛି ଅନ୍ନର କ୍ଷେତ୍ର। ଆଉ ସମସ୍ତେ ଏକୁ ମୁକ୍ତି କ୍ଷେତ୍ର ବୋଲି କୁହନ୍ତି, ଯୋଉଠି କୁଆ ମଧ୍ୟ ଚତୁର୍ଭୁଜତ୍ୱ ପ୍ରାପ୍ତି ହେଇଯାଇଥାଏ, ନାରାୟଣଙ୍କ ପ୍ରାପ୍ତି ହେଇଯାଇଥାଏ, ସାରୂପ୍ୟ ମୁକ୍ତି ଲାଭ କରିଥାଏ। ତେଣୁ ସେ କ୍ଷେତ୍ରର ମାହାତ୍ମ୍ୟ ବା କଣ ବର୍ଣ୍ଣନା କରାଯାଇପାରେ? ତେଣୁ ଏଠି ମୁକ୍ତି ଲାଭ ହବା ନିମନ୍ତେ ମାଧ୍ୟମ କିଏ ନା ଏକମାତ୍ର ମାଧ୍ୟମ ଅଛି, ସେ ମାଧ୍ୟମ ହଉଛନ୍ତି ମହାପ୍ରସାଦ, ବାଳ ଧୂପ ବା ଜଗନ୍ନାଥଙ୍କର ଭୋଗ, ଯାହା ଜଗନ୍ନାଥଙ୍କ ଶ୍ରୀ ମହାପ୍ରଭୁଙ୍କ ଛାମୁରେ ଲାଗି ହେଇଥିବ। କେମିତି ନା ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନ ମାନେ ଲଭନ୍ତି। ଯେବଣ କଟକେ ଛଟକେ, ଯୋଉ ନୀଳାଦ୍ରି କଟକରେ, ନୀଳବନରେ, ନୀଳାଚଳରେ, ଛଟକରେ ମାନେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମୁକ୍ତି ଲାଭ ହେଇଥାଏ। ନା କେମିତି ନା ମହାପ୍ରସାଦରେ ସାଦରେ ଜନ ମାନେ ଲଭନ୍ତି, ସାଙ୍ଗେ ସାଙ୍ଗେ ମହାପ୍ରସାଦରେ ମୁକ୍ତି ମିଳେ। ଆଉ ଆଶ୍ଚର୍ଯ୍ୟର କଥା, ଏଠି ଟଙ୍କା ଦେଇକିରି ମୁକ୍ତିକୁ କିଣା ହୁଏ। ବରାଟ କହିଲେ କଉଡି। ଏଠି ଟଙ୍କା ଦେଇକିରି ମୁକ୍ତି କିଣା ହୁଏ। ନା କେମିତି ମୁକ୍ତି କିଣିବ? ନା ଆପଣ ମୁକ୍ତି କିଣିବା ପାଇଁ ଇଚ୍ଛା ହଉଛି, ଆନନ୍ଦ ବଜାର ମଧ୍ୟରେ ପ୍ରବେଶ କରିବେ, ଟଙ୍କା ଦେବେ, ସେ ମହାର୍ଦ୍ଦ ଦବ। ଯେଉଁ କ୍ଷଣ ଆପଣ ମହାପ୍ରସାଦ କଣିକାକୁ ଜିହ୍ୱାଗ୍ରରେ ଧାରଣ କରିବେ, ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ, ଏହା ନିସନ୍ଦେହ। ସାଧାରଣ ଚାଉଳ ଅନ୍ନ ଭଳି ଦେଖାଯାଉଥିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଲାଗି ହେଇଥିବା ମହାପ୍ରସାଦ ସାଧାରଣ ଅନ୍ନ ନୁହନ୍ତି, ଇଏ ସ୍ୱୟଂ ମହାପ୍ରସାଦ। ଜଗନ୍ନାଥ ଏବଂ ମହାପ୍ରସାଦ ଭିତରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ଯଦି ମତେ କେହି ପ୍ରଶ୍ନ କରେ ଇଏ ଦୁଇ ଜଣଙ୍କ ଭିତରୁ ଅଧିକ କିଏ, ବଡ କିଏ, ଯଦି ବିଚାର କରିବାକୁ ହୁଏ, ଆମେ ନିଶ୍ଚିତ ଭାବେ ଗ୍ରହଣ କରିବୁ ଜଗନ୍ନାଥଙ୍କର ମହାପ୍ରସାଦ ବଡ। କାରଣ ମହାପ୍ରସାଦ ଯୋଗୁ ହିଁ ଜଗନ୍ନାଥଙ୍କର କ୍ଷେତ୍ର ହଉଛନ୍ତି ମୁକ୍ତି କ୍ଷେତ୍ର। କାରଣ ରାମତେ ଅଧିକ ରାମ କର ଦାସା, ଯେମିତି ରାମଙ୍କ ଠାରୁ ତାଙ୍କର ଦାସର, ତାଙ୍କ ଭକ୍ତର, ତାଙ୍କର ପ୍ରସାଦର ମହତ୍ଵ ରହିଛି, ସେମିତି ମହାପ୍ରଭୁଙ୍କର ମହାପ୍ରସାଦର ମଧ୍ୟ ମହତ୍ଵ ରହିଛି। ତେଣୁ ସେଥିପାଇଁ ଏ କ୍ଷେତ୍ର ହଉଛନ୍ତି ମୁକ୍ତି କ୍ଷେତ୍ର ଏବଂ ସେତେବେଳେ ମହାପ୍ରଭୁଙ୍କୁ ବାଳ ଧୂପ ଲାଗି ହେଇଥାନ୍ତି। ତେଣୁ ଏଇ ଯୋଉ ବାର୍ତ୍ତା କଥା ଆଜି ବିଷୟବସ୍ତୁରେ କରାଯାଇଛି, ଆମକୁ ଯାହା ଅନୁଭବ ହେଇଥାଏ, ପ୍ରଥମ କଥା ହଉଛି ଯେ ଅନେକ ଯୁବପିଢି ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ମଧ୍ୟ ତାକୁ ଗ୍ରହଣ କରିବେ। ମହାପ୍ରଭୁ ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ଯିଏ ସମସ୍ତ ପ୍ରକାରର ଅସମ୍ଭବକୁ ସମ୍ଭବ କରିପାରନ୍ତି, ସ୍ୱୟଂ ଭଗବାନ ହିଁ ନୀଳାଦ୍ରି କଟକର ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଛନ୍ତି ଆଉ ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ସ୍ୱୟଂ ଭଗବାନ ନିଜେ ହିଁ ବୈକୁଣ୍ଠନାଥ, ବୈକୁଣ୍ଠନାଥ ନାରାୟଣ ଏବଂ ଆମ ଜଗନ୍ନାଥଙ୍କ ଭିତରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ସିଏ ହିଁ ଏଇ ରୂପରେ ଏଠି ବସିଛନ୍ତି, ସେ ଭେଦ ରଖିବା କଥା ନୁହେଁ। ତେଣୁ ମହାପ୍ରଭୁ ଏଠି ବିରାଜିତ ଅଛନ୍ତି ସ୍ୱୟଂ ଭଗବାନ ହେଇକିରି ମଧ୍ୟ ନିଜର ସକଳ ସାମର୍ଥ୍ୟ ଥାଇକିରି ମଧ୍ୟ ସମସ୍ତ ବିଭବକୁ ମହାପ୍ରଭୁ ଲୁଚେଇକି ରଖିଛନ୍ତି ନିଜ ପାଖରେ, ମାନେ ବାହାରକୁ ଦେଖେଇ ଦଉନାହାନ୍ତି। ବୋଧହୁଏ ଏଇଟା ସବୁଠୁ ବଡ ବାର୍ତ୍ତା ହେଇପାରେ ନା କଣ? ନା, ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଜିନିଷ ଅଛି, ସକଳ ବିଭବ ଅଛି, ସକଳ ଅଙ୍ଗ ଅଛି, ପ୍ରତ୍ୟଙ୍ଗ ଅଛି, କିନ୍ତୁ ନିଜର ସକଳ ସାମର୍ଥ୍ୟକୁ ବାହାରେ ଦେଖେଇବାର ଆବଶ୍ୟକତା ନାହିଁ, ତ ଗୋପନ କରି ରଖୁଛନ୍ତି। ବୋଧେ ଯେତେ ଯୁବପିଢି ଅଛନ୍ତି ଏ ଶିକ୍ଷା ମହାପ୍ରଭୁଙ୍କଠୁ ଲାଭ କରିବାର ଆବଶ୍ୟକତା ରହିଛି। କଣ ଶିକ୍ଷା ନା, ଯଦି ପ୍ରଭୁ କୃପା କରି କିଛି ସାମର୍ଥ୍ୟ ଦେଇଛନ୍ତି, ବିଦ୍ୟାର, ଜ୍ଞାନର, ଧୀର ଏବଂ ଭିନ୍ନ ଭିନ୍ନ ପ୍ରକାରର କାହାକୁ କଳା ଦେଇଛନ୍ତି, କାହାକୁ କୌଶଳ ଦେଇଛନ୍ତି, ତାକୁ ଦାଣ୍ଡରେ ଦେଖେଇକି ବୁଲିବାର ପରମ୍ପରା ନାହିଁ। ତାକୁ ନିଜ ପାଖରେ ଗୋପନ ରଖ ଏବଂ ଯେତେବେଳେ ସମୟ ଆସି ପହଞ୍ଚିବ ତାକୁ ନିଶ୍ଚିତ ଭାବରେ ଜଗତର ମଙ୍ଗଳ କରିବା ନିମନ୍ତେ ପ୍ରୟୋଗ କର। ଯେମିତି ମହାପ୍ରଭୁଙ୍କ ପାଖରେ ସକଳ ପ୍ରକାର ସାମର୍ଥ୍ୟ ରହିଛି, ଯେ ସ୍ୱୟଂ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଇତି ସମର୍ଥ, ତାଙ୍କ ବିଷୟରେ କଣ କୁହାଯାଇପାରେ? ଦେଖିଲା ବେଳକୁ ହାତ ଅଛି, ପାପୁଲି ନାହିଁ, ଲୁଚେଇ ଦେଇଛନ୍ତି ମହାପ୍ରଭୁ ନିଜର ପାପୁଲିକୁ। ଯେତେବେଳେ ଦରକାର ପଡୁଛି ଦାସିଆ ନଡିଆକୁ ଯାଚି ଦଉଛି, ଶାନ୍ତ ହେ ଇଏ ନଡିଆ ତମେ ନବ, ମହାପ୍ରଭୁ ହାତ ବଢେଇକି ନଡିଆ ନେଇଯାଉଛନ୍ତି। ଯେତେବେଳେ ଆବଶ୍ୟକତା ପଡିଛି ଗଜପତି ପୁରୁଷୋତ୍ତମ ଦେବ ଯାଇକି ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ ଆପଣଙ୍କୁ ଲାଗିଲା ଉତ୍କଳର ସମ୍ମାନ, ଯଦି ମୁଁ ହାରିଗଲି ଥରଟେ ଆପଣ ବି ହାରିଲେ, କାରଣ ମୋର ଆପଣଙ୍କ ଭିତରେ ରଞ୍ଚ ମାତ୍ର ଭିନ୍ନତା ନାହିଁ ବୋଲି ଉତ୍କଳୀୟ ପ୍ରଜାମାନେ ସ୍ୱୀକାର କରିଛନ୍ତି। ମୋର ପରାଜୟ, ଓଡ଼ିଶାର ପରାଜୟ ହଉଛି ଆପଣଙ୍କର ପରାଜୟ। ଯୋଉ ପ୍ରଭୁଙ୍କର ହାତ ନାହିଁ ସେ ପ୍ରଭୁ ଯୁଦ୍ଧ କରିବା ନିମନ୍ତେ କଳା ଧଳା ଘୋଡାରେ ବସି ଯାତ୍ରା କରିଛନ୍ତି ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ହଉଛନ୍ତି ମାଣିକପାଟଣା। ଏବଂ ମହାପ୍ରଭୁ ଜୟଲାଭ କରି ଫେରିଛନ୍ତି। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଯେଉଁ କଥାକୁ ଚିଲିକାରେ ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ତେଣୁ ସକଳ ପ୍ରକାର ସାମର୍ଥ୍ୟ ଥାଇ ବାହାରେ ଦାଣ୍ଡରେ ଦେଖେଇବାର ପରମ୍ପରା ନାହିଁ। ଇଏ ହଉଛି ଉତ୍କଳୀୟ ସଂସ୍କୃତି। ବାହାରେ ଦେଖେଇବେନି, ଯଦି କିଛି ଯେତେବେଳେ ଆବଶ୍ୟକତା ଆସିବ, ଯେତେବେଳେ ଜାତି ପ୍ରତି, ଘର ପ୍ରତି, ପରିବାର ପ୍ରତି, ନିଜ ପ୍ରତି ଯେତେବେଳେ ବିପଦ ଆସିବ ତାକୁ ପ୍ରୟୋଗ କରିବେ। ଦାଣ୍ଡରେ ଦେଖେଇବାର ପରମ୍ପରା ନାହିଁ, କାରଣ ଆପଣ ଦେଖେଇଲେ ଅହଙ୍କାର ବଢିବ ପ୍ରଥମ। ଦ୍ୱିତୀୟ ଆଜ୍ଞା, ଏ ମହାପ୍ରଭୁଙ୍କର 52 କୋଟି ଭଣ୍ଡାର ବୋଲି ଆଖ୍ୟାୟିତ କରାଯାଇଥାଏ। ବର୍ତ୍ତମାନ ତ ସମୟ ନାହିଁ, ସମୟ ଗଡିଯିବ 7:50। ଯଦି କେବେ ସମୟ ହୁଏ ଆମେ ବାରାନ୍ତେ ଆପଣମାନଙ୍କୁ ମହାପ୍ରଭୁଙ୍କର ଭଣ୍ଡାର ସମ୍ପର୍କ ୟତ୍କିଞ୍ଚିତ ଆମକୁ ଜଣା ଏବଂ ଆମେ ଶୁଣିଛୁ ବ୍ୟାଖ୍ୟା କରିବୁ। ଯୋଉ ଦିଅଙ୍କ ପାଖରେ ଏ ପ୍ରକାର ମହାନାୟକ ହୀରା ଅଛନ୍ତି, ଯୋଉ ଜଗନ୍ନାଥ ଯାହାକୁ ମଥାରେ ଧାରଣ କରନ୍ତି, ଯୋଉ ଚିତାକୁ, ଯେଉଁଥିରେ 325 ପ୍ରକାରର ରତ୍ନ 5ଟି ବେଢରେ ଅଛି। ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଏକ ଅନୁଭବର କଥା, 1967 ମସିହାରେ ଯେତେବେଳେ ଶ୍ରୀମନ୍ଦିରର ପ୍ରଶାସକ ଥିଲେ ଶରତଚନ୍ଦ୍ର ମହାପାତ୍ର, ଆପଣମାନେ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ, ମାନେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ମଥାରୁ ଚିତାକୁ ମଇଲମ କରିଦିଆଯାଏ, ଚିତା ବାହାରି ଯାଆନ୍ତି, ଚିତା ଏବଂ ରାହୁ ରେଖା ଶ୍ରୀଅଙ୍ଗରୁ ବାହାରିଯାଏ। ଜରେଇ ଗଲେଣି ତ ଏ ଚିତା ରେଖା ଅଳଙ୍କାର ଆବଶ୍ୟକତା ନାହିଁ, ସବୁ ଖୋଲିକି ଥୋଇ ଦେଇଥାନ୍ତି। ତେଣୁ ସେ ସମୟରେ ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁ ଆଉ ଥରେ ଚିତା ଲାଗି ହେଇଥାନ୍ତି। ଚିତା ଲାଗି ଅମାବାସ୍ୟା 5 ଦିନ ଅଛି। ଶ୍ରୀମନ୍ଦିର ତତ୍କାଳୀନ ପ୍ରଶାସକ ଶରତଚନ୍ଦ୍ର ମହାପାତ୍ର ଇଚ୍ଛା କଲେ ଯେ ଭାରତରେ ଯେଉଁ ଯେଉଁ ବଡ ବଡ ମନ୍ଦିର ଗୁଡିକ ଅଛି, ପ୍ରାଚୀନ ମନ୍ଦିର ଅଛି, ସେଠାରେ ଠାକୁର ମାନଙ୍କର ଯୋଉ ଅଳଙ୍କାର ଅଛି ତାକୁ ଆକଳନ କରାଯାଉଛି, ତାର ବଜାର ଦର ବର୍ତ୍ତମାନ ସମୟରେ କେତେ। ତେଣୁ ଆମର ତ ମହାପ୍ରଭୁଙ୍କର ସବୁ ଅଳଙ୍କାରକୁ ଆକଳନ କରିହବନି, ଚିତାଟା ଯେହେତୁ ବାହାରେ ବର୍ତ୍ତମାନ ଅଛି, ଆଉ 5 ଦିନ ପରେ ମହାପ୍ରଭୁ ଚିତା ଲାଗି ହେଇଯିବେ, ତେଣୁ ସେ ଚିତାର ବର୍ତ୍ତମାନ ବଜାର ଦର କେତେ ଆମେ ଆକଳନ କରିବା। ତେଣୁ ସେ ପ୍ରକାର ବିଚାର କରି ତତ୍କାଳୀନ ସେ ସମୟରେ ଯୋଉମାନଙ୍କୁ ଜହୁରୀ ବୋଲି କୁହନ୍ତି, ଜହୁରୀ କହିଲେ ଯୋଉମାନେ ରତ୍ନାଳଙ୍କାରକୁ ଆକଳନ କରନ୍ତି, ଚେନ୍ନାଇରୁ 4 ଜଣ ଜହୁରୀଙ୍କୁ ଡକେଇଲେ ଏବଂ ଯେଉଁମାନେ ସେ ସମୟରେ ଭାରତର ଅନେକ ପ୍ରଖ୍ୟାତ ମନ୍ଦିର, ତିରୁପତି ଭେଙ୍କଟେଶ ନାରାୟଣଙ୍କର ମନ୍ଦିର, ପଦ୍ମନାଭ ସ୍ୱାମୀ ମନ୍ଦିର ଏବଂ ବୈଷ୍ଣୋଦେବୀ ମନ୍ଦିରର ରତ୍ନାଳଙ୍କାରକୁ ଆକଳନ କରିଥିଲେ, ତାଙ୍କୁ ଡକାଗଲା ଏବଂ ସେମାନେ ଆସି ଗାରଦ ଘରେ ବସିଲେ। ଗାରଦ ଘରେ ସିଏ ବସିଛନ୍ତି, 4 ଜଣ ସେମାନେ ଆସିଛନ୍ତି ଜହୁରୀ, ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବକ ଅଛନ୍ତି, ଦେଉଳ କମାଣ୍ଡର ଅଛନ୍ତି, ଶରତଚନ୍ଦ୍ର ମହାପାତ୍ର ଦେଉଳ ପ୍ରଶାସକ ଅଛନ୍ତି। ସାମ୍ନାରେ ଥୁଆ ହେଇଛି ପ୍ରଭୁଙ୍କର ମହାନାୟକ ହୀରା।
ସେ ଚାରି ଜଣ ଯାକ ନିରୀକ୍ଷେଇକିରି ମହାପ୍ରଭୁଙ୍କର ମହାନାୟକ ହୀରାକୁ ଦେଖିଲେ, ଚିତାକୁ ଦେଖିଲେ। 15-20 ମିନିଟ ପର୍ଯ୍ୟନ୍ତ କାହା ପାଟିରୁ କିଛି କଥା ବାହାରିଲାନି ଏବଂ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସମସ୍ତେ ଏକା ସାଙ୍ଗରେ କାନ୍ଦିବା ଆରମ୍ଭ କଲେ। ଏମାନେ ଦେଉଳର କମାଣ୍ଡର, ଭଣ୍ଡାର ମେକାପ, ଶ୍ରୀମନ୍ଦିରର ପ୍ରଶାସକ ପରସ୍ପରକୁ ଚାହିଁଲେ, ଆରେ ଇଏ ତ ଆସିଛନ୍ତି ଦର କରିବା ପାଇଁ, କାନ୍ଦୁଛନ୍ତି କଣ ପାଇଁ? ସେମାନଙ୍କୁ ସାନ୍ତ୍ୱନା ଦେଇକି କହିଲେ, ଆପଣ କାନ୍ଦୁଛନ୍ତି କଣ ପାଇଁ, ଆପଣ ଦର କରୁନାହାନ୍ତି କଣ ପାଇଁ? ଆଜ୍ଞା କଣ କହିବୁ, ଆମେ ଭାରତରେ ଅନେକ ପ୍ରଖ୍ୟାତ ମନ୍ଦିର ଦେଖିଛୁ ଏବଂ ସେ ଦିଅଁମାନଙ୍କର ଅଳଙ୍କାରକୁ ଆକଳନ କରିଛୁ, କିନ୍ତୁ ବିଶ୍ୱାସ କରନ୍ତୁ ଆପଣଙ୍କର ଜଗନ୍ନାଥ ରତ୍ନ ସିଂହାସନରେ ଯେ ବିରାଜିତ ଅଛନ୍ତି, ତାଙ୍କର ମଥାରେ ଯୋଉ ଚିତାକୁ ଧାରଣ କରିଛନ୍ତି ଆଉ ତାର ମଝିରେ ଯୋଉ ମହାନାୟକ ହୀରା ଅଛି, ଇଏ କଣ ଆମେ ଚିହ୍ନି ପାରୁନୁ। ଆଉ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କର ମହାନାୟକ ହୀରାକୁ ବିକ୍ରି କଲା ଭଳିଆ, ତାର ଦର ନିର୍ଦ୍ଧାରଣ କଲା ଭଳିଆ ବଜାର ଆଜି ପର୍ଯ୍ୟନ୍ତ ପୃଥିବୀରେ ସୃଷ୍ଟି ହେଇନି। ମାନେ ତାର ମୂଲ୍ୟ ହଉଛି ଅମୂଲ୍ୟ। ଏ କଥା ମୁଁ ନୁହେଁ, ଚେନ୍ନାଇର ଜହୁରୀ ମାନେ କହିଥିଲେ। ତା ସହ ଆଉ ଗୋଟିଏ କଥା ଯୁକ୍ତ କରିଥିଲେ ଯେ ସେଥିରେ ଲାଗିଥିବା ମହାନାୟକ ହୀରାର ଏ ପ୍ରକାର ସାମର୍ଥ୍ୟ ରହିଛି, ଜଗନ୍ନାଥଙ୍କ ବିନା ଯଦି ଆଉ କୌଣସି ବିଗ୍ରହଙ୍କୁ ସେ ଚିତାକୁ ଧାରଣ କରାଯାଏ, ସେ ବିଗ୍ରହଙ୍କୁ ଫଟେଇ ଦବ, ଏ ପ୍ରକାର କ୍ଷମତା ରହିଛି। ତେଣୁ ଏ ମହାନାୟକ ହୀରାକୁ କେବଳ ଗ୍ରହ ରୂପୀ ଜନାର୍ଦ୍ଦନ ଧାରଣ କରିପାରନ୍ତି। ମତେ କୁହନ୍ତୁ, ଯୋଉ ଦିଅଙ୍କର ରତ୍ନ ଚିତାର ମୂଲ୍ୟ ଏମିତି, ଯାହା ପାଇଁ ବଜାର ନିର୍ଦ୍ଧାରଣ ହେଇନି, ତାଙ୍କର ଅନ୍ୟ ଅଳଙ୍କାର ଭଣ୍ଡାର ବିଷୟରେ ବା କଣ ଆଲୋଚନା କରିବି? ଦେଖନ୍ତୁ ମହାପ୍ରଭୁଙ୍କର ଦୈନ୍ୟ ଦେଖନ୍ତୁ, ଯିଏ ଏତେ ବଡ ସାମନ୍ତ, ଯାହା ପାଖରେ ଏତେ ସମ୍ପତ୍ତି ଅଛି, ସେ କୋଉଥିରେ ଖାଆନ୍ତି ଆଜ୍ଞା? ମାଟି ପାତ୍ରରେ ଖାଆନ୍ତି। ଏତେ ସାମର୍ଥ୍ୟ ଥାଇକିରି ମଧ୍ୟ ଜଗନ୍ନାଥଙ୍କର ଭୋଜନ କୋଉଥିରେ ହୁଏ ନା ମାଟି କୁଡୁଆରେ। ଅର୍ଥାତ୍ ପ୍ରଭୁ ବାର୍ତ୍ତା ଦିଅନ୍ତି, ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ, ଯେତେ ଉପରକୁ ଗଲେ ମଧ୍ୟ, ସଫଳତାର ଶୀର୍ଷ ସ୍ଥାନରେ ଅବସ୍ଥାନ କଲେ ମଧ୍ୟ ମାକୁ ଭୁଲିବା କଥା ନୁହେଁ, ମାଟିକୁ ଭୁଲିବା କଥା ନୁହେଁ, ଗାଁକୁ ଭୁଲିବା କଥା ନୁହେଁ। ବୋଧେ ଏ ହଉଛି ମହାପ୍ରଭୁଙ୍କର ବାର୍ତ୍ତା। ଏ ପର୍ଯ୍ୟନ୍ତ ଏଯାବତ୍ ମହାପ୍ରଭୁ ମାଟି ହାଣ୍ଡିରେ ହିଁ ଖାଉଛନ୍ତି। ଏ କଣ କମ ବଡ ବାର୍ତ୍ତା ମହାପ୍ରଭୁଙ୍କର? ଆଉ ୟା ସହିତ ପ୍ରଥମ ବାର୍ତ୍ତା ହଉଛି, କେବେ ନିଜର ସାମର୍ଥ୍ୟକୁ ସମସ୍ତଙ୍କର ସମ୍ମୁଖରେ ଦେଖେଇ ଅହଙ୍କାର କ୍ରୟ କରିବାର ଆବଶ୍ୟକତା ନାହିଁ, ଯାହା ଜଗନ୍ନାଥଙ୍କୁ ଶିଖିବା କଥା। ଦ୍ୱିତୀୟରେ, ଯେତେ ଉର୍ଦ୍ଧ୍ୱକୁ ଯିବା ପରେ ମଧ୍ୟ, ଯେତେ ଉର୍ଦ୍ଧ୍ୱରେ ଅବସ୍ଥାନ କଲା ପରେ ମଧ୍ୟ ନିଜର ମାଟିକୁ ଯେଉଁଠୁ ସୃଷ୍ଟି ହେଇଛେ ତାକୁ ଛାଡିବା କଥା ନୁହେଁ। ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚାସନେ ବସି ଯତ୍ନ କରିଥାଏ ହରିବାକୁ ତଳ ବ୍ୟଥା। ଇଏ ହଉଛି ଦ୍ୱିତୀୟ। ଆଉ ତୃତୀୟ, ଯେତେବେଳେ ଆମମାନେ ମହାପ୍ରଭୁଙ୍କର ଅଣସର ବିଧିକୁ ଦେଖୁ, ସମୟ ଆକ୍ଚୁଆଲି 8ଟା ବାଜିବ ଏବଂ ଆମେ ମଧ୍ୟ ବାଣୀକୁ ବିଶ୍ରାମ ଦବୁ। ଯେତେବେଳେ ମହାପ୍ରଭୁଙ୍କର ଅଣସର ବିଧିକୁ ଦେଖୁ, ଏଥିରେ ଅନେକ କଥା ଦେଖିବାର ଅଛି ଆଉ ଶିଖିବାର ଅଛି। ଆପଣ ଦେଖିବେ, ଯୋଉ ଦିଅଙ୍କ ପାଖରେ ସାହାଣ ମେଲା, ମାନେ କାହାକୁ ମଧ୍ୟ ପ୍ରବେଶ ନିଷେଧ ନାହିଁ, ସବୁବେଳେ ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଯୋଉ ଦିଅଙ୍କ ପାଖରେ ସାହାଣ ମେଲା, କାହାକୁ ମଧ୍ୟ ମହାପ୍ରଭୁ ଦୂରେଇ ଦେଇନାହାନ୍ତି, ସମସ୍ତଙ୍କୁ ପାଖରେ ରଖିଛନ୍ତି, ସମସ୍ତଙ୍କୁ ପାଖରେ ନେଇ ରଖୁଛନ୍ତି, ସମସ୍ତଙ୍କୁ ଡକେଇ ପଠଉଛନ୍ତି। ଯୋଉ ଦିଅଙ୍କ ପାଖରେ ଏ ପ୍ରକାର ବ୍ୟବସ୍ଥା ରହିଛି, ସର୍ଗ ନିରର୍ଗଳ, ଯୋଉଠି ଅର୍ଗଳି ନାହିଁ, ଯୋଉଠି କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଯେତେବେଳେ ମହାପ୍ରଭୁ ବାହାରକୁ ବାହାରିବା ନିମନ୍ତେ, ଜଗତ ମଙ୍ଗଳ କରିବା ନିମନ୍ତେ, ପତିତଙ୍କୁ ପାବନ କରିବା ନିମନ୍ତେ ଯେତେବେଳେ ଦାଣ୍ଡକୁ ବାହାରନ୍ତି, ସେ ନିଜକୁ ପ୍ରସ୍ତୁତି କରିଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁ ନିଜକୁ ପ୍ରସ୍ତୁତ କରନ୍ତି, 15 ଦିନ କାଳ ନିଜ ପାଖରେ କାହାକୁ ମଧ୍ୟ ପୁରାନ୍ତିନି, ନିଜେ ଗୋପନ ଭାବରେ ରୁହନ୍ତି, ରୁଦ୍ଧ ଦ୍ୱାର ଦେଇ ରୁହନ୍ତି, ଅମୁହାଁ ଦେଉଳ ଭିତରେ ରୁହନ୍ତି, ଦେଉଳ ମୁହଁ ଫିଟେନି ଅଣସର ପିଣ୍ଡି ଭିତରେ। ଇଏ ବୋଧେ ମହାପ୍ରଭୁଙ୍କର ବାର୍ତ୍ତା। ତେଣୁ ଯେତେବେଳେ ଆମମାନେ କୌଣସି ଭଲ କାମ କରିବା, ଅଗ୍ରଗାମୀ କରିବା, କୌଣସି ଏକ୍ଜାମ ଅଛି, ନିଟ୍ ପରୀକ୍ଷା ଅଛି, କାହାର AIPMT ପରୀକ୍ଷା ଅଛି, କାହାର ଆଗକୁ ବଡ ବଡ ପରୀକ୍ଷା ଆସୁଛି, ପ୍ରସ୍ତୁତି କରିବା। ଆଉ ପ୍ରସ୍ତୁତି ସମୟରେ ଆଉ ଯେତେବେଳେ ଆମର ପ୍ରସ୍ତୁତି ହଉଥିବ ଏବଂ ଯେତେବେଳେ ଆମମାନେ ପ୍ରସ୍ତୁତି ଗ୍ରହଣ କରୁଥିବା ଏବଂ ଯେତେବେଳେ ଆମମାନେ ପ୍ରସ୍ତୁତି ଗ୍ରହଣ କରୁଥିବା, ନିଶ୍ଚିତ ଭାବରେ ସେଠି କାହାକୁ ମଧ୍ୟ ପୁରେଇବା ନାହିଁ। କାରଣ ପ୍ରସ୍ତୁତି ସବୁବେଳେ ଗୋପନ ଭାବରେ ହବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏ ବୋଧେ ଏକ ବାର୍ତ୍ତା ହେଇପାରେ ଜଗନ୍ନାଥ ସଂସ୍କୃତିର, ଯାହାକୁ ଆପଣମାନେ ଗ୍ରହଣ କରିବେ। ତେଣୁ ମୋଟାମୋଟି ଭାବରେ ସମୟ 8ଟା ବାଜିବ। ଆପଣମାନେ ଇଏ ବାର୍ତ୍ତା ସହିତ ଜଗନ୍ନାଥ ସକଳ ଜଗତର ମଙ୍ଗଳ ବିଧାନ କରନ୍ତୁ, ଏହି କାମନା ସହ ଆମେ ବାଣୀକୁ ଏଠାରେ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଆଶୁତୋଷ ସାର୍।
ଆପଣଙ୍କର ବାଣୀର ଯୋଉ ଚମତ୍କାର, ଆପଣଙ୍କର ବାଣୀରେ ଯୋଉ ଆମେ ଭଗବାନଙ୍କର ଅମୃତ ପାନ କଲୁ, ତା ପାଇଁ ବିବେକାନନ୍ଦ ଲୋକ ସଂସଦ ତରଫରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ପ୍ରଶ୍ନୋତ୍ତରର ଯୋଉ କାର୍ଯ୍ୟକ୍ରମ ଥିଲା, ପ୍ରଶ୍ନର ଉତ୍ତର ଅଲରେଡି ସାର୍ ଦେଇ ଦେଇଛନ୍ତି। ଜଗନ୍ନାଥଙ୍କୁ ଅନ୍ନବ୍ରହ୍ମ କାହିଁକି କୁହାଯାଏ, ସେ ବିଷୟରେ ଆଶୁତୋଷ ସାର୍ଙ୍କ ଦ୍ଵାରା ବିସ୍ତୃତ ଭାବରେ ତାର ଉତ୍ତର ଦେଇ ଦିଆଯାଇଛି। ଅନ୍ନମ ବୈ ବ୍ରହ୍ମ ବ୍ୟଜାନାଦ, ଏ ଉପନିଷଦ ମଧ୍ୟ କୁହନ୍ତି। ତେଣୁ ନିଶ୍ଚିତ ଭାବରେ ତାର ଉତ୍ତର ଆମକୁ ମିଳିଯାଇଛି, ଆଉ କୌଣସି ପ୍ରଶ୍ନ ନାହିଁ। ବର୍ତ୍ତମାନ ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟାଙ୍କୁ, ଆଜିର ଅଧ୍ୟକ୍ଷ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଆଧ୍ୟକ୍ଷ ଭାଷଣ ଉପସ୍ଥାପନ କରିବେ।
ହଁ, ଧନ୍ୟବାଦ ନନ୍ଦିଘୋଷ। ଆକ୍ଚୁଆଲି ମୁଁ ବହୁତ ସ୍ତବ୍ଧ ଏବଂ ସ୍ତମ୍ଭୀଭୂତ। ଡକ୍ଟର ଆଶୁତୋଷ ମିଶ୍ରଙ୍କୁ ମୁଁ କି ଭାଷାରେ ମୋର କୃତଜ୍ଞତା ଜ୍ଞାପନ କରିବି, ମୁଁ ଜାଣିପାରୁନାହିଁ। ଆଜି ଯୋଉ ଶୀର୍ଷକ ଆମେ ରଖିଥିଲେ ମହାକାର୍ତ୍ତିକର ମହାବାର୍ତ୍ତା, ତାହା ଚରିତାର୍ଥ ହେଇଛି। ଆଜି ମୁଁ ନିଜେ ଏ ବୟସରେ ମଧ୍ୟ ହୃଦବୋଧ କରୁଛି ଯେ ସିଏ ତାଙ୍କର ଉପସ୍ଥାପନା ମାଧ୍ୟମରେ ଯୋଉ ଶରୀର ତତ୍ତ୍ୱ, ବିଗ୍ରହ ତତ୍ତ୍ୱ, ମୁକ୍ତି ତତ୍ତ୍ୱ, ଜ୍ଞାନ ତତ୍ତ୍ୱ ଏବଂ ଯାହା ଏକ୍ଜାମ୍ପଲ ଦେଇକିରି ଆମର ଯୁବପିଢି ମାନଙ୍କୁ ଯାହା ବି ସେ ବର୍ଣ୍ଣନା କରିଲେ, ମୁଁ ଦେଖିଲି ଏହା ବାଳ, ବୃଦ୍ଧ, ବନିତା ସବୁ ବର୍ଗର ଲୋକମାନଙ୍କ ପାଇଁ ବହୁତ ଉପଯୋଗୀ। ସମସ୍ତେ ଅନୁପ୍ରାଣିତ ହେଇଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ କାରଣ ଏ ବୟସରେ ମଧ୍ୟ ମୁଁ ଯାହା ଅନୁଭବ କରୁଛି, ଏ ଛୋଟିଆ ଶୀର୍ଷକଟିଏ ହେଲେ ମଧ୍ୟ ଏ ସତରେ ଏହାର ବାର୍ତ୍ତା ବହୁତ ମହାନ। ଆମେମାନେ ଯଦି ନିଜେ ଅନୁଶୀଳନ କରିବା, ଅନ୍ତର୍ମୁଖୀ ହେବା, ତାହେଲେ ଆମେମାନେ ଜାଣିପାରିବା ଯେ ସତରେ ଆମମାନଙ୍କ ମଧ୍ୟରେ କଣ ରହିଛି ଏବଂ କଣ କରିବା ଉଚିତ। ଯେତେବେଳେ ମୁଁ ମିଶ୍ର ବାବୁଙ୍କ ସହିତ କଥାବାର୍ତ୍ତା କରିଥିଲି, ଡକ୍ଟର ମିଶ୍ରଙ୍କ ଅନୁରୋଧ କରିଥିଲି ଯେ ଆମର ଆଜି ଯୋଉ ପୁରୀ ଶାଖାର ବିଚାରଧାରା ରେ କିଛି କହିବା ପାଇଁ, ସେତେବେଳେ ସିଏ ମତେ ଅନୁରୋଧ କରିଥିଲେ ଯେ ମ୍ୟାଡାମ, ଯେତେବେଳେ ମହାପ୍ରଭୁଙ୍କର ବିଷୟରେ କିଛି ଚର୍ଚ୍ଚା ହେବାକୁ ଯାଉଛି, ଆଲୋଚକଙ୍କର ଗୁଣ ଗାରିମା ପଦ ପଦବୀ ଉପରେ ଆଲୋକପାତ କରିବା ଅବାଞ୍ଛନୀୟ। ସେତେବେଳେ ମୁଁ ଅନୁଭବ କରିଥିଲି, ପ୍ରକୃତରେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର କୃପାଡୋରିରେ ଡକ୍ଟର ଆଶୁତୋଷ ମିଶ୍ର ମହୋଦୟ ବନ୍ଧା। ସମର୍ପଣର ସାଗରରେ ସେ ନିରନ୍ତର ନିଜର ଚିନ୍ତା ଚେତନାକୁ ଧୌତ କରୁଛନ୍ତି। ପ୍ରକୃତ ଅର୍ଥରେ, ପ୍ରକୃତ ତତ୍ତ୍ୱରେ ସେ ଜଣେ ମହାନ ବ୍ୟକ୍ତି। ମୁଁ ତାଙ୍କ ପାଖରେ ତାଙ୍କୁ ସାଧୁବାଦ ଅର୍ପଣ କରୁଛି ବିବେକାନନ୍ଦ ଲୋକ ସଂସଦ ତରଫରୁ, ମୋର ନିଜର ଅନ୍ତରାତ୍ମା ତରଫରୁ ଆଜି ମୁଁ ବହୁତ ମାତ୍ରାରେ କୃତଜ୍ଞ। ତେଣୁ ଏହା ମୋର ସମାପ୍ତ ଟିପ୍ପଣୀ। ମୁଁ ଆଶା କରୁଛି ଆଜି ଯେଉଁ ସଜ୍ଜନ ମାନେ, ଯେଉଁ ସୁଧୀବୃନ୍ଦ ମାନେ ଆଜି ଉପସ୍ଥିତ ଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ଏ ଆଲୋଚନାର ତତ୍ତ୍ୱ, ଏ ଆଲୋଚନାର ରସ ସମସ୍ତେ ନିଜେ ହୃଦୟଙ୍ଗମ କରିଥିବେ ଏବଂ ନିଜ ନିଜର ଚିନ୍ତା ଚେତନାରେ ଆଣି ତାକୁ କାର୍ଯ୍ୟରେ ଲଗେଇବେ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ପାଇଁ ମୋର ମତଲବ ସହସ୍ର ଅଜସ୍ର।